ଜୟ ଜଗନ୍ନାଥ। ପଢ଼ ଉତ୍କଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ OSSC CGLର 2023 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ନିଟ୍ ଆଉ କ୍ଲିନ୍ ସଲ୍ୟୁସନ୍ ଗୋଟେ ରହିବ ତୁମମାନଙ୍କ ପାଇଁ। ବହୁତ ଭଲ ଭାବରେ ବୁଝିବ। ଆମକୁ ତ ସବୁ କୋଶ୍ଚିନ୍ ଆସିବ, ଯଦି ଆମେ ବସିକି ଏ କୋଶ୍ଚିନ୍ ଗୁଡ଼ାକୁ କରିବା, ସବୁ କୋଶ୍ଚିନ୍ ଆସିବ। ବଟ୍ ଆକ୍ଚୁଆଲ୍ ଏକ୍ଜାମ୍ରେ ଆମେ କେଉଁ ଭଳି କୋଶ୍ଚିନ୍କୁ କେଉଁ ଆପ୍ରୋଚରେ କରିବା, ସେଇଟା ଡିପେଣ୍ଡ କରେ। ତ ଏଇ କ୍ଲାସ୍ରେ ଆମେ ଆଜି ସେଇଆ ଶିଖିବା, ବହୁତ ସରଳ ଭାବରେ, ବହୁତ simple, with short trick, with proper explanation ସହିତ ବି କୋଶ୍ଚିନ୍ ଗୁଡ଼ାକୁ ବୁଝେଇବି, ତ ସୋ that ବହୁତ ଭଲ ଭାବରେ ବୁଝିବ। ଆଉ ଏ ଯେଉଁ କୋଶ୍ଚିନ୍ ରହିବ ନା, 2023 ମସିହାର କୋଶ୍ଚିନ୍ ରହିବ ଆଉ ସେଟ୍ ଏ କୁ ଆମେ କରିଛେ। OSSC ସାଇଟ୍ରୁ ଏ କୋଶ୍ଚିନ୍କୁ ଆଣିକି ଏ କୋଶ୍ଚିନ୍କୁ ସଲ୍ୟୁସନ୍ କରିଛି ମୁଁ। ଯଦି ବି କୌଣସି ଡାଉଟ୍ ହେଉଛି, ତାହେଲେ @ପଢ଼ଉତ୍କଳ ଆମର ରହୁଛି ଟେଲିଗ୍ରାମ ଚ୍ୟାନେଲ, ତମେ ସେଠି କ'ଣ କରିବ, ଏ କୋଶ୍ଚିନ୍କୁ ବି ପାଇପାରିବ ଯଦି ମନରେ କୌଣସି ଡାଉଟ୍ ରହୁଛି। ବୁଝିହେଲା ତ? କହୁଛି, what is the value of following expression? ଏ ଗୋଟେ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଆସିଥିଲା। ଏ ଯେଉଁ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ଟି ଆସିଥିଲା, ଏଇଟା ମୁଁ ତୁମମାନଙ୍କ ପାଇଁ ଛାଡ଼ୁଛି। ଆକୁ ଲାଷ୍ଟରେ ତୁମେମାନେ କରିକି କମେଣ୍ଟ। The number when multiplied by 16 increase by 540? କହୁଛି, what is the number, କୋଉ ନମ୍ବର ଦ୍ୱାରା ଆମେ ମଲ୍ଟିପ୍ଲାଏ କରିବା 16କୁ, ଯିଏକି 540ରେ ଇନକ୍ରିଜ୍ ହେଇଯିବ? ତାହେଲେ ମନେକର ଆମେ ନେଲେ ନମ୍ବରଟା ହେଉଛି ଏକ୍ସ। ଏକ୍ସରେ ମୁଁ ଯଦି ମଲ୍ଟିପ୍ଲାଏ କଲି 16କୁ, ଭଲସେ ବୁଝିବାକୁ ଚେଷ୍ଟା କର, ଯଦି ମୁଁ ଏକ୍ସରେ ମଲ୍ଟିପ୍ଲାଏ କଲି 16କୁ, ସେ କ'ଣ ହେଇଯାଉଛି, କାହା ସହ ଇକ୍ୱାଲ୍ ହେଉଛି ନା ସେ ନମ୍ବରରେ 540 ଇନକ୍ରିଜ୍ ହେଇଯାଉଛି। ବୁଝିହେଲା? କ୍ଲିୟର? ଯଦି ମୁଁ ଏକ୍ସରେ 16କୁ ମଲ୍ଟିପ୍ଲାଏ କଲି, ସେ ନମ୍ବରରେ ସେ କ'ଣ ହେଇଯାଉଛି? 540 ଇନକ୍ରିଜ୍ ହେଇଯାଉଛି। ତାକୁ ଆମେ ସଲ୍ୟୁସନ୍ କରିବା। 16 into x, 16x। X ଏପଟେ ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ସବଟ୍ରାକ୍ସନ୍ ହେବ। ତ 540, ତ 16 ଏକ୍ସରୁ ଏକ୍ସ କଲେ କେତେ ଆଉ ରହିଲା? 15x। 15x is equal to 540। X ଆମେ କେତେ ପାଇବା ନା 540 ଡିଭାଇଡେଡ୍ ବାଇ 15। ବୁଝିଲା ତ? ମୁଁ ଡାଇରେକ୍ଟ 15ରେ କାଟୁଛି। 15 3 ଯା 45, 45 ହେଲେ 9 ବଳିଲା 90, 15 6 ହେଉଛି 90, ମିନ୍ସ 36 ମୋର ଆନ୍ସର। ତ 36 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। What is the difference in the place value of 5 in the numeral this? କହୁଛି ଆର ପ୍ଲେସ୍ ଭ୍ୟାଲୁ କେତେ? ଏଇ ଯେଉଁ ଦୁଇଟା 5 ଅଛି ଏଠି, ଯେଉଁ ଦୁଇଟା 5 ଅଛି, ଆର ପ୍ଲେସ୍ ଭ୍ୟାଲୁକୁ ଫାଇଣ୍ଡ କରିକି ଆର ଡିଫରେନ୍ସ ଫାଇଣ୍ଡ କର, ଆର ଅନ୍ତର ଫାଇଣ୍ଡ କର ବୋଲି ସେ କହିଛି। ମିନ୍ସ 5 ପରେ କେତେଟା ଅଛି? ପ୍ଲେସ୍ ଭ୍ୟାଲୁ ତ ଆମେ ଜାଣିଛେ ସବୁ, 1, 2, 3, 4, 4ଟା ଜିରୋ ଅଛି। ତ ଆମେ 4ଟା ଲଗେଇବା। 1, 2, 3, 4ଟା ଜିରୋ ଥିଲା, ଲଗେଇବା। ଏଇ 5 ପରେ କେତେଟା ଅଛି? ଗୋଟେ। ତ 50 ପ୍ଲେସ୍ ଭ୍ୟାଲୁ। ସବଟ୍ରାକ୍ସନ୍ କରିବାକୁ କହିଛି ନର୍ମାଲ। ତ 50 ହେଲା, ସବଟ୍ରାକ୍ସନ୍ କଲେ ଇଏ ହେଉଛି 9 9, ଏଠି ରହୁଛି remaining 4। 49950 is the correct answer. ତ option D is the correct answer. ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା, ତୁମେମାନେ କରିପାରିବ। କିନ୍ତୁ ଆଗକୁ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ସେଇଟା ଦେଖିବାକୁ ଚେଷ୍ଟା କର। ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହୁଛି, if two third of three fourth of a number is 34, then what is the value of 20% of that number? କହୁଛି two third, two third means 2 by 3, of means multiply, three fourth, three fourth means 3 by 4 of a number। ମନେକର ସେ ନମ୍ବରଟାକୁ ମୁଁ ନେଲି x, ସେ ନମ୍ବରଟାକୁ x ନେଲି, is 34, କହିଛି 34 ବୋଲି। ତ ମୁଁ ଏଠି ଦେଖୁଛି 3 କୁ 3 କ୍ୟାନସଲ୍ ଆଉଟ୍ ହେଇଯାଉଛି, 3 କୁ 3 କ୍ୟାନସଲ୍ ଆଉଟ୍ ହେଇଯାଉଛି। 2 1 ଯା 2, 2 ରେ କାଟିଲେ 2 2 ଯା 4। ତ କେତେ ରହିଲା ଆଉ? X by 2। ଏଇ x by 2 ଟା, ଏଇ ଯୋଉ 2 ଅଛି, ଏଠି ଆସିକି କ'ଣ ହେଇଯିବ? ଏଠି ଆସିକି ସେ ମଲ୍ଟିପ୍ଲାଏ ହେଇଯିବ। ତ 34 into 2 means କେତେ? 68। 34 into 2 କେତେ ହେଲା? 68 ହେଲା। ବଟ୍ କ'ଣ କହିଛି? Then what is the value of 20% of that number? ଯୋଉ ନମ୍ବରଟି ଏଠି ବାହାରିଲା 68, ଏଇ 68ର 20% ସେ ପଚାରିଛି। 20% means 20 by 100। Sir, 20% means ଆମେ ଜାଣିଛେ 1 by 5। But ମୁଁ ଏଠି ଜାଣିବା ପୂର୍ବରୁ ଏଠି ୟାକୁ ଜଷ୍ଟ ଜିରୋକୁ ଜିରୋ କାଟୁଛି, କାରଣ ପଏଣ୍ଟ ଦେବା ପାଇଁ ମୋତେ ଇଜି ହେବ ବୋଲି। 2 8 ଯା 6, 6 ରଖିଲା 1, 2 6 ଯା 12 plus 1 13 by 10। ବୁଝିହେଲା ତ କ'ଣ ପାଇଁ ମୁଁ କାଟିଲିନି ଫୁଲି? 13.6 is the correct answer. ଚଲୋ ନେକ୍ସଟ ଦେଖିବା। କହୁଛି, if x is equal to 0.84181 ର bar ଅଛି is expressed as a fraction in the lowest terms, then the denominator exceeds the numerator by what? କହୁଛି ଯଦି ଆକୁ ଆମେ ଏକ୍ସପ୍ରେସ୍ କରିବା ଗୋଟେ ଫ୍ରାକ୍ସନ୍ ଫର୍ମରେ, ଫ୍ରାକ୍ସନ୍ ମିନ୍ସ ନ୍ୟୁମରେଟର ବାଇ ଡିନୋମିନେଟର ଫର୍ମରେ ଯଦି ଆମେ ଏଭଳି ଲେଖିବା, ତାହେଲେ ଡିନୋମିନେଟରଟା କେତେ ଅଧିକ ଅଛି ନ୍ୟୁମରେଟର ଠାରୁ, ଏଇ କ୍ୱେଶ୍ଚନକୁ ପଚାରୁଛି। ସାର୍, ଫାଷ୍ଟ ଆପଣ ଆକୁ କରନ୍ତୁ, ଫ୍ରାକ୍ସନରେ କରନ୍ତୁ। 84181 ଉପରେ ବାର ଅଛି। ଏଇଭଳି କ୍ୱେଶ୍ଚନ ଥିଲେ ନା, ଯାହା ଉପରେ ବାର ଥିବ ଏକୁ କୁହାଯାଏ ରିକରିଂ ନନ୍ ଟର୍ମିନେଟିଂ। ଇଏ ଟର୍ମିନେଟିଂ ହବନି ଆଉ ଏଇ ରିକରିଂ ହେଇ ହେଇ ଚାଲିବ, 181, 181, 181 ଏମିତି ହେଇ ହେଇ ଚାଲିବ। ତ ଏଇ ନମ୍ବର ଏଇଭଳି ଥିଲାବେଳେ।
ପଏଣ୍ଟ ପରେ ଯାହା ନମ୍ବରଟା ଅଛି ନା, ତାକୁ ସବୁ ଲେଖ। 84181, ଯାହା ନମ୍ବର ଥିବ ତାକୁ ଆମେ ଲେଖିଦେବା ଫାର୍ଷ୍ଟ। ଏଇଭଳି କାହାକୁ ସବଟ୍ରାକ୍ସନ୍ କରିବା ନା ତାର ଯୋଉ ପାର୍ଟରେ ବାର ନାହିଁ ତାକୁ ଆମେ ସବଟ୍ରାକ୍ସନ୍ କରିବା। କୋଉ ପାର୍ଟରେ ବାର ନାହିଁ? ଏଇ ପାର୍ଟରେ ବାର ନଥିଲା, ତାକୁ ଆମେ ସବଟ୍ରାକ୍ସନ୍ କରିବା। ଡିଭାଇଡ୍ କାହା ଦ୍ୱାରା କରିବା ନା ଡିଭାଇଡ୍ ତା ଦ୍ୱାରା କରିବା ଯାହାଦ୍ୱାରା କି ଯାହା ଉପରେ ବାର ଅଛି ସେତିକିଟା 9 ଦ୍ୱାରା ଆମେ ତାକୁ 9 ତଳେ ଲେଖିବା ଡିନୋମିନେଟରରେ। ଯାହା ଉପରେ ବାର ନାହିଁ ସେତିକିଟା ମୁଁ 0 ଦେଲି। 84 ଉପରେ ବାର ନଥିଲା, 84 ଉପରେ ବାର ନଥିଲା, ସେତିକିଟା 0 ଦେଲି। କ୍ଲିୟର ହେଲା ସମସ୍ତେ? I Hope ସମସ୍ତେ କ୍ଲିୟର ହଉଥିବ, ବୁଝିପାରୁଥିବ। ସାର୍, ଏତେ ସ୍ଲୋ ପଢ଼େଇବା ମିନ୍ସ କ'ଣ ନା ସବୁ ପିଲାଙ୍କୁ ନେଇକି ଆମେ ବୁଝିକି ଚାଲିବା, ତେଣୁକରି ମୁଁ ସ୍ଲୋ କରୁଛି। ଯାହାର ବି ଦରକାର ସ୍ପିଡ୍, ତୁମେମାନେ 2x ସ୍ପିଡ଼ରେ କିମ୍ବା 1.5x ସ୍ପିଡ଼ରେ ଦେଖିପାରିବ। ବଟ୍ ଯେଉଁ ପିଲାଟି ବୁଝିପାରିବନି ତାକୁ ଆମେ କେଉଁଭଳି ବୁଝେଇବା? ଏଇଭଳି ତ ଆସ୍ତେ ଆସ୍ତେ ବୁଝେଇ ବୁଝେଇ ଯାଉଛି। ଇଏ ମୁଁ ପଢ଼େଇବାର ଶୈଳୀ। ପୂର୍ବ କ୍ଲାସ୍ରେ ଗୋଟେ କ୍ଲାସ୍ ସ୍ପିଡ଼ିଲି ବୁଝେଇଲି, ଗୋଟେ କ୍ଲାସ୍ ପୁରା ଭଲ ଭାବରେ ବୁଝେଇଥିଲି। ତ ବହୁତ ଗୁଡ଼ାଏ ପିଲାଙ୍କର ଆସିଲା ଯେ ସାର୍, ଆମେମାନେ ବୁଝିପାରୁନୁ, ଟିକେ ସ୍ଲୋ ପଢ଼ାନ୍ତୁ ଆଉ ପୁରା ପ୍ରପରଲି ୱେରେ ବୁଝେଇକି ପଢ଼ାନ୍ତୁ। ତେଣୁକରି ଏଇଭଳି କରିବାକୁ ମୋତେ ପଡ଼ୁଛି। ଓକେ, ଚାଲ ଦେଖିବା। ଆଉ ତୁମମାନଙ୍କର ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ବହୁତ ଆଗ୍ରହ ରହିଲା, ତେଣୁକରି ମୋତେ ବହୁତ ଭଲ ଲାଗିଛି। ଓକେ, ଆକୁ ଯଦି ଆମେ ସବଟ୍ରାକ୍ସନ୍ କରିବା କେତେ ହେଉଛି? 11ରୁ 4 କଲେ କେତେ? 7। 1ରୁ 4 କଲେ 7। ଏଇ ଯେଉଁ 11 ହେଲା, ଏଠି କେତେ ଅଛି ଆଉ? 7। 7ରୁ 8 କଲେ 9। ଏ କେତେ ଅଛି? 0 4 8 divided by 99900। କହୁଛି ଏ ଡିନୋମିନେଟରଟା ଆ ଅପେକ୍ଷା, ନ୍ୟୁମରେଟର ଅପେକ୍ଷା କେତେ ଅଧିକ? ବୁଝିପାରିଲ ତ? ଆମେ ସବଟ୍ରାକ୍ସନ୍ କରିବା। 99900, 84097, 84097 ସବଟ୍ରାକ୍ସନ୍ କଲେ ଇଏ ହେଉଛି 3। ଏଠି ଅଛି ଆଉ କେତେ? 9। 9ରୁ 9 ଗଲେ 0। ଇଏ ଅଛି 8, 8ରୁ 0 ଗଲେ 8। ଇଏ ଅଛି 9, 9ରୁ 4 ଗଲେ 5। ଇଏ ହେଉଛି 1। 15803 is the correct answer. 15803, 15803 is the correct answer. Okay, clear? Next question କୁ ଯିବା। The approximate value of 0.4 into 0.4, 0.04 into 0.04 plus 0.04 R approximation value ପଚାରିଛି, ତ ଆମେ ୟାକୁ ଫାଇଣ୍ଡ କରିବା। ଦେଖ, 4 into 4 କେତେ ହବ? 16 ହବ, 16। ବଟ୍ 0.4 ରେ ଦୁଇଥର ଇଏ ମଲ୍ଟିପ୍ଲାଏ ହେଇଛି, ଦୁଇଟା ପଏଣ୍ଟ ଛାଡ଼ିକି ଦେବି। ଏଠି ପଏଣ୍ଟ ଅଛି, 1 2 ଘର ଆସିଲା, ଏଠି ଦେଲି 0.0, 0.16। ଆକୁ ସେମିତି ମଲ୍ଟିପ୍ଲାଏ କଲେ କେତେ ହବ? 4 4 ଦ 16। ବଟ୍ କେତେଟା ଜିରୋ ଅଛି? ଇଏ ଦୁଇଟା, ଇଏ ଦୁଇଟା ଅଛି ପଏଣ୍ଟ ପରେ, ତ ଚାରିଟା ଘର ଆମେ ଛାଡ଼ିକି ଦେବାକୁ ପଡ଼ିବ ମୋତେ। ବୁଝିପାରୁଛ ତ? 0 0 1 6, ଏଇଠି ରହିଲା ପଏଣ୍ଟ। ପଏଣ୍ଟକୁ ପଏଣ୍ଟ ସିଧା ରଖିବାକୁ ଏଠି ଆମକୁ ପଡ଼ିବ। ବୁଝିହେଲା ତ? ଜିରୋ ପ୍ଲସ୍ ଥିଲା ଇଏ କେତେ? 0.04। ତ ଏଇଠି ପଏଣ୍ଟ ଦେଲି, 04 ଲେଖିଲି। ବୁଝିପାରୁଛ ତ? ପଏଣ୍ଟକୁ ପଏଣ୍ଟ ସିଧା ମୋତେ ରଖିବାକୁ ପଡ଼ିବ। ତ ଏଠି ଯୋଉଟା ନାହିଁ ପ୍ଲେସେସ୍ ତାକୁ ସେମିତି ଓହ୍ଲେଇ ଯାଉଛି, ଏଇଟା ସବୁ ଜାଣିଥିବ। 4 6 10, 0 1 2 0.0, ତ କେତେ ହେଲା? 0.2016। ବଟ୍ 2016 ନାହିଁ, ଖାଲି 20 ସେ କହିଥିଲା ଏଠି ଆପ୍ରୋକ୍ସିମେଟ୍ ଭ୍ୟାଲୁ ବୋଲି। ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The population of a town is decreasing at a rate of 10% per annum. If the population 2 years ago was 20,000, then what is the present population? ତାହେଲେ present population କେତେ ବୋଲି ପଚାରିଛି। କହୁଛି ଗୋଟେ ଟାଉନରେ ଯଦି ଡିକ୍ରିଜିଂ ହୁଏ, କୋଉ ରେଟ୍ରେ ନା 10% ପର ଆନମରେ ପପୁଲେସନ୍ ଡିକ୍ରିଜିଂ ହୁଏ, ତାହେଲେ ବର୍ତ୍ତମାନ ପପୁଲେସନ୍ କେତେ ଅଛନ୍ତି? କେତେବେଳେ ନା ଯେତେବେଳେ 2 ବର୍ଷ ପୂର୍ବେ ଥିଲେ ଏତିକି 20,000 ଥିଲେ। ସେ 2 ବର୍ଷ ପୂର୍ବେ କେତେ ଥିଲେ? 20,000 ଥିଲେ। ଆମେ ଲେଖିଲେ 20,000। ସାର୍, 10% ଲେଖେ କମି ଯାଉଛନ୍ତି, 100 ଉପରେ 10% ଲେଖେ କମି ଯାଉଛନ୍ତି, ମିନ୍ସ କେତେ ହେଉଛି? 90%। 9% ମିନ୍ସ କ'ଣ? 90 ବାଇ 100। କେତେ ବର୍ଷ ହେଇଛି ଏଇଭଳି? 2 ବର୍ଷ ହେଇଛି। ଆମେ ଏଇଟା ଗୋଟେ ବର୍ଷ ପାଇଁ ଗଲେ, 2 ବର୍ଷ ହେଇଛି ମିନ୍ସ 2 ବର୍ଷର ନେବା। ବୁଝିଲା? କ୍ଲିୟର ପୁରା? ଓକେ। ଏଠି ଡବଲ ଜିରୋ ଥିଲା, ଏଠି ଗୋଟେ ଜିରୋ, ଗୋଟେ ଜିରୋ କାଟିଲି, 1 2 0 କଟିଲା। ଏଠି ପୁଣି ଦୁଇଟା ଜିରୋ ଥିଲା, ଏଠୁ ଦୁଇଟା ଜିରୋ କାଟୁଛି। ଓକେ, ଚାଲ, କେତେ ରହିଲା? 200 into 9 into 9, 81। 2 1 ଯା 2, 2 8 ଯା 16, ଡବଲ ଜିରୋକୁ ଡବଲ ଜିରୋ ଦେଲି। 16200 is the correct answer. Next କ୍ୱେଶ୍ଚିନ୍କୁ ଯିବା ଏବେ ଆମେ। କହୁଛି Anil's salary was 18,000. An increase of 20% each in two consecutive years is equal to a single increment of what percentage? ଏଠି ଆମକୁ ପରସେଣ୍ଟେଜରେ ପଚାରିଛି। ଏଠି 18,000 ବଦଳରେ ଯାହା ଦେଇଥିଲେ ନା, ଆମେ ପରସେଣ୍ଟେଜରେ କାଟିଥିଲେ କେତେ ଇନକ୍ରିମେଣ୍ଟ ହେଇଥାନ୍ତା, ସେ ସେମ୍ ଭ୍ୟାଲୁ ସେମ୍ ପରସେଣ୍ଟେଜରେ ସେ ବାହାରିଥାନ୍ତା। ତ ଏଇ ଏମାଉଣ୍ଟ ଉପରେ ଆମର ଯୋଉ ଦେଇଛି ଏଠି ଏମାଉଣ୍ଟ, ଆ ଉପରେ ଆମର କିଛି ଯାଏ ଆସେ ନାହିଁ। ବୁଝିହେଲା ତ? ଆମର କାହା ଉପରେ ରହିବ ନା କେତେ ପରସେଣ୍ଟରେ ସେ ଇନକ୍ରିଜମେଣ୍ଟ କରୁଛି। ସାର୍, 20%ରେ ଇନକ୍ରିଜମେଣ୍ଟ କରୁଛି। କେତେ ଥର କରୁଛି ନା 2 ଥର, ଟୁଟା କନଜୁକେଟିଭ ଇୟର୍ସରେ ସେ equally to a single increment ପଚାରିଛି। ଗୋଟେ ଥରକେ କେତେ ହବ ଯଦି ଦୁଇଟା ଇନକ୍ରିମେଣ୍ଟ ତାକୁ ଦିଆଯାଏ, 20%ର କନଜୁକେଟିଭ ଲଗାତାର ଦିଆଯାଏ, ତାହେଲେ ଇନକ୍ରିମେଣ୍ଟ ଟୋଟାଲି କେତେ ହେଉଛି? ବୁଝିଲ ତ? ସିଙ୍ଗଲରେ ପଚାରିଛି ଆମକୁ। ତ ଆମେ କରିବା এবି ମେଥଡକୁ ୟୁଜ୍ କରିବା। ସାର୍, 20% ଫାଷ୍ଟ ଇନକ୍ରିଜ୍ କରିଥିଲା, ଦେନ୍ 20% ଇନକ୍ରିଜ୍ କଲା। ତ ଆମେ ଜାଣିଛେ 20 into 20 divided by 100। ବୁଝିଲା ତ? ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ କଟିଗଲା। ଇଏ ହେଉଛି 40, ଇଏ ହେଉଛି ଟୁ ଟୁ ଯା ଫୋର୍, ମିନ୍ସ କେତେ? 44 percentage. Clear? Okay, next. An certain amount of money was invested on simple interest at a certain rate for 2 years. କହୁଛି କିଛି ଆମାଉଣ୍ଟକୁ ଇନଭେଷ୍ଟ କରାଯାଇଥିଲା 2 ବର୍ଷ ପାଇଁକା। If it had been invested at 4% higher rate, ଆଗରୁ ଯାହା ସେ କିଛି ସର୍ଟନ୍ ରେଟ୍ରେ ମାନେ ଇନଭେଷ୍ଟ କରାହେଇଥିଲା, କିନ୍ତୁ ଏବେ ସେ 4% ହାୟର ରେଟ୍ରେ ଇନଭେଷ୍ଟ କରାଗଲା, then it would have fetched Rs 480 more. What is the amount of money invested? କହୁଛି ଯେ କିଛି ଆମାଉଣ୍ଟ ମନିକୁ ଇନଭେଷ୍ଟ କରାଯାଇଥିଲା, ମନେକର ପି ମନିକୁ, ପ୍ରିନ୍ସିପାଲକୁ ଇନଭେଷ୍ଟ କରାଯାଇଥିଲା। ସେ 2 ବର୍ଷ ପରେ କ'ଣ ନା କିଛି କେତେ rate of interest higher rate ଲଗାଗଲା ନା 4% ରେଟ୍ ଅଫ୍ ହାୟରରେ ସେ ଲଗେଇଛି। ମାନେ ଯାହା ଲଗା ହେଇଥିଲା ସେଟାକୁ ସେ 4% ରେଟ୍ ଅଫ୍ ହାୟରରେ ଲଗେଇଛି। ଆଗରୁ କେତେ ପରସେଣ୍ଟ ଥିଲା ଆମେ ଜାଣିନେ, କେତେ ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିଥିଲା ଆମେ ଜାଣିନେ, ବଟ୍ ଏବେ ସେ 4% ରେଟ୍ ଅଫ୍ ଇଣ୍ଟରେଷ୍ଟ ହାୟରରେ କିନା ଲଗଉଛି। ବୁଝିଲା ତ? ତାହେଲେ ସେ କେତେ ଟଙ୍କା ଅଧିକ ହେଉଛି ନା 480 ରୁପିଜ୍ ଅଧିକ ପାଉଛି। କ୍ଲିୟର? 480 ଟଙ୍କା ସେ ଅଧିକ ପାଉଛି। କେତେବେଳେ ପାଉଛି ନା ଯେତେବେଳେ ସେ 4% ଅଧିକରେ ଲଗାଉଛି। ମିନ୍ସ 4% ଯୋଉ ଅଧିକରେ ଲଗେଇଛି, କେତେ ବର୍ଷ ଯାଏଁ ଲଗେଇଛି? ସାର୍, 2 ବର୍ଷ ପାଇଁ ଲଗେଇଛି। ମିନ୍ସ ସେ କେତେ ପରସେଣ୍ଟ ଅଧିକ ପାଉଛି ଏଇଠୁ 2 ବର୍ଷ ପାଇଁ ଯଦି 4%ରେ? ସାର୍, 8% ପାଉଛି। ତ 8%ର ଭ୍ୟାଲୁ ଆମକୁ ଦେଇଛି 480 ମୋର୍। ତ 1%ର ଭ୍ୟାଲୁ ଆମେ କାଢ଼ିପାରିବା, କେତେ ହବ? 60, 480 ବାଇ 8। ତ ଆମକୁ 100% କାଢ଼ିବା। ସାର୍, 100% କ'ଣ ପାଇଁ ନା 100% ଆମର ହେଉଛି ପ୍ରିନ୍ସିପାଲ। ବୁଝିହେଲା ତ? 100% ମିନ୍ସ ଦୁଇଟା ଜିରୋ ଆଡ଼୍ କଲି, ତ 6000 is the correct answer. Next କ୍ୱେଶ୍ଚନକୁ ଯିବା। On lending a certain sum of money on compound interest, one gets Rs 9050 in 2 years and Rs 9500 in 3 years. What is the rate of interest approximately? ଏଠି ପଚାରିଛି, ଦେଖ, ଗୋଟେ ୱାର୍ଡ approximately ପଚାରିଛି। ଓକେ, କିନ୍ତୁ ଏ କ୍ୱେଶ୍ଚିନ୍କୁ ଡିଫରେଣ୍ଟ ୱେରେ କରିହେବ, ଫର୍ମୁଲା ପକେଇ ବି ଆମେ କରିପାରିବା, ବଟ୍ ମୁଁ ନର୍ମାଲ ୱେରେ କରୁଛି। ଆଉ କେମିତି କରୁଛି ବୁଝିବାକୁ ଚେଷ୍ଟା କର। କ'ଣ କହିବାକୁ ଚାହୁଁଛି ସେଟାକୁ ବୁଝିବାକୁ ଚେଷ୍ଟା କର। କହୁଛି ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଭେଷ୍ଟ ହେଲା, ଏଠି 2 ବର୍ଷ ପରେ କେତେ ହେଇଯାଉଛି ସେ ଏମାଉଣ୍ଟ ଦଉଛି? ସାର୍, 2 ଇୟର୍ସ ପରେ ନା ସେ ଏମାଉଣ୍ଟ ଦଉଛି କେତେ? 9050। କ୍ଲିୟର? ସାର୍, 3 ଇୟର୍ସରେ ନା 3 ବର୍ଷ ପରେ ସେ ଦଉଛି 9500। କ୍ଲିୟର? ଏ ଯୋଉ 3 ବର୍ଷ ପରେ ସେ ଦେଲା, ଯୋଉ ଇଣ୍ଟରେଷ୍ଟଟା ଏଠି ସେ ପାଉଛି, ଏଇଟା ସେ ଅଧିକ ପାଇଛି। ଇଣ୍ଟରେଷ୍ଟଟା କେତେ ଅଧିକ ପାଉଛି ଏଠି ନା ସେ 450 ଅଧିକ ପାଉଛି। ଏଇ 450ଟା କାହା ଉପରୁ ପାଉଛି ସେ ଇଣ୍ଟରେଷ୍ଟ ନା 2 ଇୟର ଉପରୁ ପାଉଛି। ଏ 2 ଇୟରଟା ଯୋଉ ଏଠି ଦେଇଛି ଆମକୁ କ'ଣ ଦେଇଛି? ଆମାଉଣ୍ଟ ଦେଇଛି। ଆଉ ସେ ପୂର୍ବରୁ କ'ଣ କରିଛି ଆମର ଯାଏ ନାହିଁ, ବଟ୍ ସେ ଯେତେବେଳେ 2 ବର୍ଷ ପରେ ଆମେ ଦେଖିଲେ ସେ 9050 ମିନ୍ସ 9050କୁ ସେ ଦେଇଛି। ତ 3 ଇୟର୍ସ ପାଇଁକା ସବୁ ସେ ଲଗେଇବ, ଆଉ ଉପରେ ସେ ଇଣ୍ଟରେଷ୍ଟ ଦବ। ମିନ୍ସ ଏଇ 2 ଇୟରରୁ 3 ଇୟରକୁ ଯିବାକୁ ହେଲେ କେତେ? 1 ଇୟରର ଗ୍ୟାପ୍। ଯେତେବେଳେ 1 ଇୟର ଗ୍ୟାପ୍ ପଡ଼ିଲା, ମୁଁ ଏଥିପାଇଁ ଏଠି କ'ଣ ଲଗେଇ ପାରିବି? ସିମ୍ପଲ ଇଣ୍ଟରେଷ୍ଟକୁ ବହୁତ ଆରାମସେ ୟୁଜ୍ କରିପାରିବି। 2 ଇୟର ଗ୍ୟାପ୍ ହେଇଥିଲେ ସାର୍, 2 ଇୟର ହେଇଥିଲେ ମୁଁ ଲଗେଇ ପାରିନଥାନ୍ତି। ଯେହେତୁ ଏଠି 1 ଇୟର ଗ୍ୟାପ୍ ଅଛି, ମୁଁ ସିମ୍ପଲ ଇଣ୍ଟରେଷ୍ଟକୁ ୟୁଜ୍ କରୁଛି। ବୁଝିହେଲା କ'ଣ ପାଇଁ କହୁଛି? ଓକେ, କହୁଛି 450 ଟଙ୍କା ସେ ସୁଧ ପାଇଛି। ମିନ୍ସ ସିମ୍ପଲ ଇଣ୍ଟରେଷ୍ଟ ହିସାବରେ ମୁଁ ଯଦି ଦେଖୁଛି, 400 ଟଙ୍କା, 450 ଟଙ୍କା ସୁଧ ପାଇଛି। ସାର୍, ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥିଲା ପୁରା। ଏଠି ବୁଝେଇଲି ମୁଁ କ'ଣ ପାଇଁ ସେ 450 ଟଙ୍କା ମୁଁ କ'ଣ ପାଇଁ ସିମ୍ପଲ ଇଣ୍ଟରେଷ୍ଟ ଫର୍ମରେ ପକଉଛି। ବୁଝିଲା ତ? Into 100, simple interest into 100 divided by କ'ଣ? Principal into time period. ବୁଝିଲା ତ? ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇବା ପାଇଁ ହେଲେ ମୋତେ ୟାକୁ କରିବାକୁ ପଡ଼ିବ। ପ୍ରିନ୍ସିପାଲ ସାର୍ କେତେ ନେବି? ଏଇଠି ବା ନେଲି ୟାକୁ ମୁଁ 2 ବର୍ଷରେ ଯେତିକି ଆମାଉଣ୍ଟ ହେଇଥିଲା ତାକୁ ମୁଁ ପ୍ରିନ୍ସିପାଲ ନେଇଯାଉଛି। ଇଣ୍ଟୁ ଟାଇମ୍ ପିରିୟଡ଼ କେତେ? 1। କ୍ଲିୟର? ଆକୁ ମୁଁ କାଟୁଛି, ଜିରୋକୁ ଜିରୋ କଟିଲା। ଭଲସେ ଦେଖ, 5ରେ କାଟିଲେ 9, 5ରେ କାଟିଲେ 18, 5 ଯା 90, ଇଏ ହେଉଛି 1। କ'ଣ ଦେଇଛି ଏଠି? ଗୋଟେ ଆପ୍ରୋକ୍ସିମେଟଲି ବୋଲି ଗୋଟେ ୱାର୍ଡ ଦେଇଛି। ଯଦି ଆକୁ ମୁଁ କାଟିଥାନ୍ତି ନା ବହୁତ ସମୟ ଲାଗିଯିବ। ଯେହେତୁ ଆପ୍ରୋକ୍ସିମେଟଲି ଦେଇଛି, ଏଠି ମୁଁ 9ରେ ଆକୁ କାଟୁଛି। 9 1 ଯା 9, 9 2 ଯା 18, ବଟ୍ ଗୋଟେ 1ଟେ ବଳି ପଡ଼ୁଛି। ଏ 1ଟାକୁ ଭାବ ଯେ ଜିରୋ ହିସାବରେ। ତ କେତେ ହେଲା ଇଏ? 9 0 ଯା 0 ମିନ୍ସ 20, 9 20 ଯା ହେଉଛି 180। ତ ନିୟରେଷ୍ଟ ଇକ୍ୱାଲ୍ ସେ ପଚାରିଥିଲା ଆମକୁ। 20 1 ଯା 20, 20ରେ କାଟିଲେ 5, ତ 5% is the correct answer. ବୁଝିପାରିଲ ତ? ଆପ୍ରୋକ୍ସିମେଟଲି ପଚାରୁଛି। ବହୁତ ବଢ଼ିଆ କୋଶ୍ଚିନ୍ଟି, ବହୁତ ହିସାବରେ ବୁଝେଇଛି, ଭଲ ଭାବରେ ବୁଝିବ।
ଓକେ, ଚલો ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Okay, X and Y's share in a business are in the ratio 5:3. If X has invested Rs 70,000 for 12 months, then for what period of time Y has invested Rs 60,000? କହୁଛି X ନା 70,000 invest କରିଛି, Y 60,000 invest କରିଛି। ଆମେ ଦେଖିଲା 70,000 ଇଏ ଇନଭେଷ୍ଟ କରିଛି, ଇଏ କେତେ କରୁଛି? Y 60,000 invest କରୁଛି। ବୁଝିହେଲା ତ? ଇଏ କେତେ ମାସ ପାଇଁ କରିଛି ସାର୍? 12 ମାସ ପାଇଁ କରିଛି। ଇଏ କେତେ ମାସ ପାଇଁ କରିଛି ସାର୍? ଏଇଟା ବା ପଚାରିଛି, ଟାଇମ୍ ପିରିୟଡ଼ ଟି ନେଲି। ବୁଝିହେଲା ତ? କେତେ ତାଙ୍କର ସେୟାର ସେମାନେ ପାଉଛନ୍ତି? 5:3ରେ ପାଉଛନ୍ତି। ପୁରା ସିମ୍ପଲରେ କରିଛି। ଓକେ, ଚାରିଟା ଜିରୋକୁ ଚାରିଟା ଜିରୋ କ୍ୟାନସେଲ ଆଉଟ୍ ହେଇଗଲା। ସିକ୍ସ ୱାନ୍ ଯା ସିକ୍ସ, ସିକ୍ସରେ କାଟିଲେ ସିକ୍ସ ଟୁ ଯା ହେଉଛି 12। ଏ ଥ୍ରୀ ଏଠି ଡିଭାଇଡ୍ ହେଇଛି, ଆସିକି ମଲ୍ଟିପ୍ଲାଏ ହେବ। ଇଏ ଫାଇଭ୍ ମଲ୍ଟିପ୍ଲାଏ ହେଇଛି, ଆସିକି ଡିଭାଇଡ୍ ହେବ। ଓକେ, ନହେଲେ ଏସବୁ ଜାଣିଛ। ଟି କୁ ନେଇଗଲି ଏଠି, time period is equal to seven two ଯା ହେଉଛି 14 into three divided by five, 14 three ଯା ହେଉଛି 42 divide by five, 42 divided by five ହେଲେ ଫାଇଭ୍ ଏଇଟ୍ ଯା 40, ଇଏ ହେଉଛି ଟୁ ବଳିଲା, ଫାଇଭ୍ ଫୋର୍ ଯା 20, 8.4 months. Clear? Next question କୁ ଯିବା। The sum of the present age of mother and her son is 60 years. କହୁଛି ପ୍ରେଜେଣ୍ଟ ଏଜ୍ କାହାର ନା ସନ୍ ଆଉ ମଦରଙ୍କର ପ୍ରେଜେଣ୍ଟ ଏଜ୍ କୁ ଯେତେବେଳେ ମୁଁ ମିଶାଇଲି 60 ଇୟର୍ସ ପାଇଲି। ଏଟା କୋଉ ଏଜ୍ ଦେଇଛି? ପ୍ରେଜେଣ୍ଟ ଏଜ୍ ଦେଇଛି। ବୁଝିହେଲା ତ? 6 ଇୟର୍ସ ଏଗୋ, 6 ବର୍ଷ ପୂର୍ବେ, the age of the mother was 5 times the age of her sons. କହୁଛି 6 ବର୍ଷ ପୂର୍ବେ, 6 ଇୟର୍ସ ଏଗୋ କହିଛି, ମିନ୍ସ ମାଇନସ୍। ବୁଝିଲା ତ? ପ୍ରେଜେଣ୍ଟ ଏଜ୍ ରୁ ମାଇନସ୍ କେତେ ହଉଛି ନା 6 years ago the age of the mother, ମଦରଙ୍କର age ର ସନ୍ ଅପେକ୍ଷା କେତେ? 5 ଟାଇମ୍ସ। ମନେକର ସନ୍ ଏଜ୍ ଥିଲା ଏକ୍ସ, ମଦରଙ୍କ ଏଜ୍ କେତେ ହେଇଯିବ? 5 ଟାଇମ୍ସ ମିନ୍ସ 5x। ତାଙ୍କର ଏଜ୍ ମିଶିଲେ କେତେ ହବ ସାର୍? ଆଗରୁ ଥିଲା 60 ବର୍ଷ ଦି ଜଣଙ୍କର ମିଶିକି, 6 ବର୍ଷ ପୂର୍ବେ, 6 ବର୍ଷ ପୂର୍ବେ ମାନେ ମିନ୍ସ ସନ୍ ଉପରୁ ଆମେ 6 ବର୍ଷ ଫେଡ଼ିବା, ମଦର ଉପରୁ ବି 6 ଇୟର୍ସ ମାଇନସ୍ କରିବା। ବୁଝିପାରିଲ ତ? ତ ଏଠୁ ସିକ୍ସ କମୁଛି, ଏଠୁ ସିକ୍ସ କମୁଛି, ମିନ୍ସ 12 କମୁଛି। ମାନେ 60ରୁ କିନା ମୁଁ କେତେ ମାଇନସ୍ କରିବି? 12 ମାଇନସ୍ କରିବି। 60ରୁ ଯଦି 12 ମାଇନସ୍ କରିବି, ମୁଁ 6 ବର୍ଷ ପୂର୍ବର ଏଜ୍ ଦି ଜଣଙ୍କର ମିଶେଇକି ପାଇବି। ତ କେତେ ହେଉଛି ମିଶିକି? 48। Clear? Okay, six x plus five x କେତେ ହେଉଛି? Six x is equal to 48. X କେତେ? ଏକ୍ସ ହେଉଛି 48 by six is equal to eight. Okay, ଏଇ ଯେ ଆମେ କାଢ଼ି ସାରିଲେ, ଏଇଟ୍ ବୋଲି କାଢ଼ିଦେଲି। ପଚାରୁଛି what will be the age of her son after 6 years? 6 ବର୍ଷ ପରେ ଏଜ୍ ସନ୍ର କେତେ ହେବ? ଏଇଟା ହେଉଛି ସନ୍ସ ଏଜ୍ ଆମେ ନେଇଥିଲେ 6 ଇୟର୍ସ ପୂର୍ବେ ନେଇଥିଲେ, ଏଇଠି ବାହାରିଛି ଏଇଟ୍, ତ ଏଇଟ୍ ହେଉଛି 6 ଇୟର୍ସ ପୂର୍ବେ ଥିଲା, ତ 6 ଇୟର୍ସ ପରେ ପଚାରୁଛି, ମିନ୍ସ 12 ଇୟର୍ସର ଗ୍ୟାପ୍। ତ କେତେ ହେଲା? 20 ଇୟର୍ସ। ଏଟା ବୁଝିଲ ଟିକେ ଭଲସେ? କହୁଛି 8 ଇୟର୍ସ ତ ବାହାରିଲା, ଏଟା କେଟା 6 ବର୍ଷ ପୂର୍ବେ ଥିଲା। 6 ବର୍ଷ ପୂର୍ବେ ହେଲେ ପ୍ରେଜେଣ୍ଟରେ କେତେ ହେଇଗଲା? 8 ପ୍ଲସ୍ ସିକ୍ସ 14। 14ରେ ପୁଣି ସିକ୍ସ ମିଶେଇଲେ କ'ଣ ପାଇଁ ନା ଏଠି ପଚାରୁଥିଲା ଆଫ୍ଟର 6 ଇୟର୍ସ ବୋଲି, ତ 20 ଇୟର୍ସ ହେଲା। I Hope ସବୁ ବୁଝିପାରୁଥିବ ଭଲସେ। ବୁଝିହେଲା ତ? ଯଦି କ୍ଲାସ୍ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ ଆଉ ସେୟାର କର, ବହୁତ ବଢ଼ିଆ ଲାଗିବ, ଭଲ ଲାଗିବ, ଯାହାଦ୍ୱାରା କି ଆମେ ମାନେ ଏତେ ଏଫର୍ଟ ଯାହା ଦିଆହେଉଛି ତାର କିଛିଟା ମାନେ ତୁମେମାନେ ଦେଖୁଛ ବୋଲି ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ବୁଝିହେଲା ତ? ଦେଖୁଛ ବଟ୍ କେହି କମେଣ୍ଟ ଫମେଣ୍ଟ କିଛି କରୁନ, କମେଣ୍ଟ କର, ଭଲ ଲାଗିବ ପଢ଼ିବା ପାଇଁକା, ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ। ଆହୁରି ବହୁତ ଗୁଡ଼ାଏ କ୍ଲାସେସ୍ ଆଣିବା, ଅପକମିଂ କ୍ଲାସେସ୍ ଆଣିବି ବୋଲି ଭାବୁଛି। ବୁଝିଲା ତ? ଟପିକ୍ ୱାଇଜ୍ରେ ତ ସପୋର୍ଟ ତୁମମାନଙ୍କର ରହିଲେ ନିଶ୍ଚିନ୍ତ ଆଣିବି। ଦେଖିବା, କହୁଛି the day on 5th April of a year will be the same day on 5th of which month of the same year? କହୁଛି 5th April ଆଉ କୌଣସି ଫିଫ୍ଥ କୋଉ ମନ୍ଥର ଫିଫ୍ଥଟା ମାନେ ଫିଫ୍ଥ ଡେଟ୍ଟା ସେମ୍ ଡେ ପଡ଼ିବ ବୋଲି ସେ କହୁଛି। ଆମେ ଦେଖିଲେ ସାର୍ 5th April ଥିଲା, ଏପ୍ରିଲ ପରେ କିଏ ଆସୁଛି? ମେ। ମାନେ ଆଙ୍କ ଭିତର ଗ୍ୟାପ୍ କେତେ ହେଲା? ଏପ୍ରିଲ ତ 30 ଡେଜ୍, ମିନ୍ସ ଆଙ୍କ ଫିଫ୍ଥ ଏପ୍ରିଲରୁ ଏଇ ପର୍ଯ୍ୟନ୍ତ କେତେ ହେଉଛି? 30 ଡେଜ୍। 30 ହେଲେ ମୁଁ ଯଦି ୟାକୁ ସେଭେନ୍ ଦ୍ୱାରା ଡିଭାଇଡ୍ କରୁଛି, ସାର୍ ସେଭେନ୍ ଦ୍ୱାରା କ'ଣ ବି ଡିଭାଇଡ୍ କରୁଛନ୍ତି? ମାନେ 7 ଡେଜ୍ ପରେ କ'ଣ ହେଇଥାଏ ନା ସେମ୍ ଡେ ରିପିଟ୍ ହେଇଥାଏ। ମୁଁ ଯଦି ୟାକୁ ସେଭେନରେ ଡିଭାଇଡ୍ କରୁଛି ତ ରିମାଇଣ୍ଡର କେତେ ରହୁଛି? ରିମାଇଣ୍ଡର ରହୁଛି ଟୁ, ତାମାନେ 2 ଡେଜ୍ ବଳି ପଡ଼ିଲା। ବୁଝିହେଲା ତ? ମେରୁ କିନା ମୁଁ କୋଉଠିକି ଯିବି? ଜୁନକୁ ଗଲି। ଜୁନକୁ ଯେତେବେଳେ ଗଲି ମୁଁ ଏଠି କ'ଣ ଦେଖିଲି? ମେରୁ କିନା 31 ଇୟର ଆକୁ ବୋଲି ମନେ ରଖ। ବୁଝିହେଲା ତ? 31 ଇୟର୍ସ ମେଟା 31 ହେଲେ କେତେ ବଳି ପଡ଼ୁଛି ସାର୍? 3 ଡେଜ୍ ବଳି ପଡ଼ିବ। 31କୁ ଯଦି ମୁଁ ସେଭେନରେ ଡିଭାଇଡ୍ କରୁଛି, ସେଭେନରେ କ'ଣ ପାଇଁ ଡିଭାଇଡ୍ ହେଉଛି? ସେଭେନରେ କ'ଣ ପାଇଁ ଡିଭାଇଡ୍ କରାଯାଉଛି ନା ସେଇ ସେମ୍ ଡେ ପାଇବା ପାଇଁ। ବୁଝିଲା ତ? ଏଠି 3 ଡେ ବଳି ପଡ଼ୁଛି, ଏଠି 2 + 3 5 day ହେଉଛି। ଆମକୁ କେତେ ଦିନ ଆଉ ଦରକାର? ଆଉ 2 ଦିନ ଦରକାର। ଜୁନ୍ରୁ ମୁଁ କୋଉଠିକି ଯିବି ନା ସାର୍ ଜୁଲାଇ ପର୍ଯ୍ୟନ୍ତ ଯିବି। ଜୁନ୍ରୁ ଯେତେବେଳେ ଜୁଲାଇ ପର୍ଯ୍ୟନ୍ତ କେତେ? ଜୁନ୍ଟା ତ 30 ଡେଜ୍ର, ଏ 30 ଡେଜ୍ ମୁଁ ଏଠି ପାଇଲି। ଯେଉଁ 30 ଡେଜ୍ ଏଠି ପାଇଲି, ଆକୁ ଡିଭାଇଡ଼ କଲେ କେତେ ରିମାଇଣ୍ଡର ବଳି ପଡ଼ିବ? ଟୁ ରିମାଇଣ୍ଡର ବଳି ପଡ଼ିବ। ତ ଏଠି ଦେଖ, ମୁଁ ପାଇବି ସାରିଲିଣି ଟୁ, ମୋର ଦରକାର ଥିଲା। 2 + 3 5 + 2 7, ଆକୁ ମିଶାଇଲେ 7 ଡେଜ୍ ହେଇଯାଉଛି। ତ 7 ଡେଜ୍ ହେଲେ ଗୋଟେ କ'ଣ ହେଇଥାଏ? ଦିନ ରିପିଟ୍ ହେଇଥାଏ। ତ ଏଇ ଫିଫ୍ଥ ଟାଇମ୍ରେ ଇଏ କ'ଣ ହେଉଛି? ରିପିଟ୍ ହେଇଯାଉଛି। ତ 5th July ସମୟରେ ସେ କ'ଣ ହେଇଯିବ? ରିପିଟ୍ ହେଇଯିବ। ଗୋଟେ ରିଜନିଂ କ୍ୱେଶ୍ଚିନ୍ ଥିଲା, ବୁଝିଲା ତ? ଏ ରିଜନିଂରେ ଆସିବା କଥା, ମ୍ୟାଥରେ କିନ୍ତୁ ପଡ଼ିଯାଇଛି। A man swims 12 km downstream and 10 km upstream. If he takes 2 hours each time, then what is the speed of stream? ଗୋଟେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ ଛୋଟିଆ କ୍ୱେଶ୍ଚିନ୍ଟେ ଆସିଛି। ଦେଖ ତାକୁ କେମିତି ଆମେ କରୁଛେ, ସେଟାକୁ ଭଲ ଭାବରେ ବୁଝ। କହୁଛି ଡାଉନ୍ ଷ୍ଟ୍ରିମ୍ରେ ଯାଉଛି। ଡାଉନ୍ ଷ୍ଟ୍ରିମ୍ରେ ମିନ୍ସ ପାଣି ଇଆଡ଼େ ଯୁଆଡ଼େ ବହୁଛି ତାକୁ କୁହାଯାଏ ଡାଉନ୍ ଷ୍ଟ୍ରିମ୍। ଯୁଆଡ଼େ ପାଣିର ସ୍ରୋତ ବୋହି ବୋହି ଯାଉଛି, ତା ସହିତ ଡଙ୍ଗା ବି କ'ଣ ହେଉଛି? ସେଇଆଡ଼େ ଯାଉଛି। ତ ତାକୁ କହିବା କ'ଣ ଆମେ? ଡାଉନ୍ ଷ୍ଟ୍ରିମ୍ କହିବା। ଡାଉନ୍ ଷ୍ଟ୍ରିମ୍ ମିନ୍ସ କେତେ ଯାଉଛି ସେ ନା 12 କିଲୋମିଟର ଯାଉଛି, କିନ୍ତୁ କେତେ ସ୍ପିଡ଼ରେ ଯାଉଛି ସାର୍? କେତେ ଘଣ୍ଟା ନେଉଛି? 2 ଘଣ୍ଟା ନେଉଛି। ତାକୁ କେତେ ଲାଗିବ? 6 କିଲୋମିଟର ପର ଆୱାର ବାହାରିଲା। ଅପଷ୍ଟ୍ରିମ୍ସ ମିନ୍ସ ଇଏ ଯଦି ଷ୍ଟ୍ରିମ୍ସ ଅଛି, ମାନେ ପାଣିର ଯୁଆଡ଼େ ବୋହି ବୋହି ଯାଉଛି ତାର ଅପୋଜିଟ୍ରେ ଡଙ୍ଗାଟା ଯିବ, ବୁଝିଲା? ଡଙ୍ଗାଟା ତାର ଅପୋଜିଟ୍ରେ ଯିବ, ତାକୁ କହିବା ଆମେ ଅପଷ୍ଟ୍ରିମ୍ସ। ତ କେତେ ଯାଉଛି? 10 କିଲୋମିଟର ଯାଉଛି, ସେଇ 2 ଆୱାର୍ସ ନେଉଛି। ତ ଆକୁ କେତେ ସମୟ ଲାଗୁ, କେତେ ସ୍ପିଡ ୟାର କେତେ? 5 kilometre per hour. ପଚାରିଛି କ'ଣ? Speed of the stream. Speed of the stream ପଚାରିଛି। ଯେତେବେଳେ ଷ୍ଟ୍ରିମ୍ର ସ୍ପିଡ ପଚାରିଥାଏ, ତାହେଲେ ଆମେ କ'ଣ କରିବା ନା down stream minus upstream divide by two କରିବା। ଡାଉନ୍ ଷ୍ଟ୍ରିମ୍ କେତେ ନା 6 kilometre per hour, upstream କେତେ? 5 divide by two. 6ରୁ 5 ଗଲେ କେତେ? 1। 1 by 2 means କେତେ? 1 ବାଇ 2 ନାହିଁ, ସେଠି ଅଛି 0.5 kilometre per hour. ବୁଝିହେଲା? I Hope ସମସ୍ତେ ବୁଝୁଥିବ ଭଲ ଭାବରେ। ପୁଣି ଥରେ କହୁଛି, ସବୁ ପିଲାଙ୍କୁ ନେଇକି ଚାଲୁଛି, ବହୁତ ବେସିକ୍ରୁ ସହିତ ଆଡ଼ଭାନ୍ସକୁ ମୁଁ ନେଇକି କହୁଛି। ଯୋଉଠି ଆଡ଼ଭାନ୍ସ ଦରକାର ସେଇଠି ଆଡ଼ଭାନ୍ସ କହୁଛି, ଯୋଉଠି ବେସିକ୍ ଦରକାର ସେଠି ବେସିକ୍ କହୁଛି। Okay. How many times the hands of a clock coincide in a day or 24 hours? Hands of a clock coincide କରୁଛି ବୋଲି ସେ କହୁଛି। କେତେ ଥର coincide କରୁଛି? 22 ଥର କରୁଛି। ଏଇଟା ଗୋଟେ ରିଜନିଂ କ୍ୱେଶ୍ଚିନ୍, ଏଇଟା ସମସ୍ତେ ମନେ ରଖିଥିବ I Hope. କେତେ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା। ମିନ୍ସ 22 ଥର ସେ କ'ଣ ହବ? କୋଇନସାଇଡ୍ କରିବ। Sachin scored a century which included 3 fours and 8 sixes. What percentage of his total score did Sachin score by running between the wickets? Okay, ସେ କହୁଛି ଯେ ସଚିନ କ'ଣ କରୁଛି ନା ତିନିଟା ଚାରି ମାରିଛି, ଆଠଟା ଛକା ମାରିଛି। ତ ତିନିଟା ଚାରି ମାରିଲେ ସେ କେତେ ରନ୍ ମାରୁଛି? 12 ରନ୍ ମାରୁଛି। ଆଠଟା ଛକା ମିନ୍ସ କେତେ ରନ୍ ମାରୁଛି? 48 ରନ୍ ମାରୁଛି। ବୁଝିହେଲା ତ? କ୍ଲିୟର? ତ ଟୋଟାଲ କେତେ ରନ୍ ସେ ମାନେ ବାଉଣ୍ଡ୍ରି ମାରିକି ମାରିଛି? ଟୋଟାଲ 60 ରନ୍ ସେ ମାରିଛି ବାଉଣ୍ଡ୍ରି ମାରିକି। ତ ରିମେନିଂ ରନ୍ କେତେ ରହୁଛି? ମାନେ ସେ ଦୌଡ଼ିକି କେତେ ନେଇଛି ୱିକେଟରୁ? 1 ରନ୍ କିମ୍ବା 2 ରନ୍ କିମ୍ବା 3 ରନ୍ ସେ ଦୌଡ଼ା ଦୌଡ଼ି କରିକି କେତେ ନେଇଛି, ସେ ସେଇଆ ପଚାରୁଛି। ଯଦି ସେ ସେଞ୍ଚୁରୀ କରୁଛି, ସେଞ୍ଚୁରୀ ମିନ୍ସ 100, ସେଥିରୁ ସେ 60 ମାରି ସାରିଛି ବାଉଣ୍ଡ୍ରିରୁ, ଆଉ କେତେ ରନ୍ ଦୌଡ଼ିକି ନେଇଥିବ? 40 ରନ୍ ନେଇଥିବ। ସାର୍, 40 ନେଇଥିବ ମିନ୍ସ 40%। କାହା ପାଇଁ 40% ନା ସେଞ୍ଚୁରୀ ଉପରେ, ମିନ୍ସ 100 ଉପରେ ଆମେ କାଢୁଛେ 40ର, ତ 40%, ଆନ୍ସର 40 ହେଲା। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହୁଛି a pipe can fill a tank in 6 hours and another pipe can empty the tank in 12 hours. ଗୋଟେ ପାଇପ୍ 6 ଆୱାର୍ସରେ ଫିଲ୍ ଅପ୍ କରିଦେଉଛି, ଆଉ ଗୋଟେ 12 ଆୱାର୍ସରେ କ'ଣ କରୁଛି? ଏଠି ମାଇନସ୍ ଦେଲି, ସେ ଏମ୍ଟି କରୁଛି ବୋଲି ଲେଖିଛି ଏଠି, ଏମ୍ଟି କରୁଛି, ଖାଲି କରିଦେଉଛି। ପାଇପ୍ ଆଣ୍ଡ ସିଷ୍ଟର୍ନର ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଏଠି ପଡ଼ିଛି। Okay, if both pipes are open together at the same time, then the tank can be filled in how many hours? କହୁଛି ଦି ଜଣ ଯଦି ସମାନ ଟାଇମ୍ରେ ସେ ଖୋଲା ହବ, ତାହେଲେ ସେ କେତେ ସମୟ ଭିତରେ ଆକୁ ଫିଲ୍ ଅପ୍ କରିବ? ଟ୍ୟାଙ୍କ ଫିଲ୍ଡ ହବ କେତେ ସମୟ ଭିତରେ? ଆମେ ଆର LCM ନବା। 12 ହେଉଛି LCM। 12କୁ 6ରେ ଭାଗ କଲେ ଏଠି କେତେ ଆସିବ? 12କୁ 6ରେ ଭାଗ କଲେ ଏଠି ଆସିବ 2। 12କୁ 12ରେ ଭାଗ କଲେ ଏଠି କେତେ ଆସିବ? 1 ଆସିବ। ଓକେ, କ୍ଲିୟର ହେଲା? ଓକେ, ଏଠି କିନ୍ତୁ ଇଏ କ'ଣ ହେଉଛି? ଏଇଟା ସେ ଲିକେଜ୍ ଅଛି, ଲିକେଜ୍ ଅଛି। ଏଇଟା ଫିଲ୍ଅପ୍ କଲା ଆସିକି ଏ ଲିକେଜ୍ କରୁଛି। ତ ଫିଲ୍ଅପ୍ ହେଉଛି ଟୁ ପାର୍ଟର, ଲିକେଜ୍ ହେଉଛି ୱାନ୍ ପାର୍ଟର ମନେକର, ତାକୁ କେତେ ରହୁଛି? ୱାନ୍ ବୋଲି ରହୁଛି। ବୁଝିହେଲା ତ? ତ ଏଠି ଟୋଟାଲ ତାକୁ 12 ପାର୍ଟ ଫିଲ୍ଅପ୍ କରିବାର ଥିଲା, ଏଇଟା ଏଫିସିଏନ୍ସି ବାହାରିଛି। ବୁଝିହେଲା ତ? 12କୁ ତ ୱାନ୍ରେ ଆମେ ଡିଭାଇଡ଼ କଲେ କାରଣ ସେ ଯେତେବେଳେ ଫିଲ୍ଅପ୍ ହେଉଛି, ଇଏ ଏମ୍ଟି କରୁଛି। ତ କେତେ ଆନ୍ସର ବାହାରିଲା? 12। 12 hours is the correct answer. Next question. A man purchases a TV for Rs 8000 and sells it at 10% loss. What is the selling price of the TV? କହୁଛି ଗୋଟେ ମ୍ୟାନ୍ କେତେରେ କିଣିଛି? 8000ରେ କିଣିଛି, କିନ୍ତୁ ସେ ଲସ୍ରେ ବିକୁଛି, 10% ଲସ୍ରେ ବିକୁଛି। 100% ଉପରୁ ଯଦି ସେ 10% ଲସ୍ରେ ବିକିଲା, ତାହେଲେ ସେ କେତେ ପରସେଣ୍ଟ ବିକୁଥିବ? 90%ରେ ବିକୁଥିବ। 90% ମିନ୍ସ କେତେ? 90 ବାଇ 100। ଡବଲ ଜିରୋକୁ ଡବଲ ଜିରୋ ଏଠି କାଟି ଦେଉଛି। ଓକେ, 8 9 ଯାଉଛି 72, ଦୁଇଟା ଜିରୋକୁ ଦୁଇଟା ଜିରୋ, ତ 7200 is the correct answer. Next question ଯିବା। A car takes 2 hours to reach a destination by traveling at 60 km per hour. How long in hours will it take when the car travels at the speed of 80 km per hour? ଆକୁ ଆମେ ସ୍ପିଡ ଟାଇମ୍ ଡିଷ୍ଟାନ୍ସ ଫର୍ମୁଲା ପକେଇ କରିବା, କିଛି ଆବଶ୍ୟକ ନାହିଁ, ନର୍ମାଲରେ କର। ଦେଖ, ବହୁତ ବଢ଼ିଆ ହିସାବରେ ହବ। 2 ଘଣ୍ଟା ଯାଉଛି କାରଟା, କେତେ କିଲୋମିଟର ପର ଆୱାର? ସାର୍, ଗୋଟେ kilometre per hour. Kilometre per hour means କ'ଣ? ଗୋଟେ ଘଣ୍ଟାରେ ସେ 60 କିଲୋମିଟର ଯାଉଛି। ସେ କହୁଛି ସେ ଟୋଟାଲ 2 ଘଣ୍ଟା କଭର କରିଛି ନା, ତ 2 ଘଣ୍ଟାରେ ସେ କେତେ ଯିବ, କେତେ କିଲୋମିଟର ଯିବ? 60 into 2 means 120 kilometre ଯିବ। ବୁଝିହେଲା ତ? କହୁଛି ଏଇ 120 କିଲୋମିଟରକୁ ଯଦି ସେ କାରରେ ଯାଇଥାନ୍ତା 80 କିଲୋମିଟର ପର ଆୱାରରେ, ଏଇ ସ୍ପିଡରେ ଯଦି ଯାଇଥାନ୍ତା, ତାହେଲେ ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ ଆମେ 120 କିଲୋମିଟର ଯିବା, 80 କିଲୋମିଟର ପର ଆୱାରରେ ଯିବା, ଆମକୁ କେତେ ସମୟ ଲାଗିବ ଏଇଟା ପଚାରିছে। ଜିରୋକୁ ଜିରୋ କଟିଲା, ଫୋରରେ କାଟିଲେ ଟୁ, ଫୋରରେ କାଟିଲେ ଥ୍ରୀ, ତ 3/2। 3/2 ଦେଖ, ପଏଣ୍ଟରେ ଦେଇନି, ଏଠି କ'ଣ ଦେଇଛି? ଫ୍ରାକ୍ସନ୍ ଫର୍ମରେ ଦେଇଛି। ଯଦି ଫ୍ରାକ୍ସନ୍ ଫର୍ମରେ ଦେଇଛି, ଆକୁ ଆମେ ଫ୍ରାକ୍ସନ୍ ଫର୍ମରେ କରିବା। ଟୁ ୱାନ୍ ଯା ଟୁ, ବଳିଲା କେତେ? One, 1/2। ତ 1 whole 1/2 is the correct answer. I hope ସମସ୍ତେ ବୁଝିପାରୁଥିବ। ବୁଝିହେଲା ତ? A train is moving at 120 km per hour. The length of the train is 150 meters. How long it will take to cross a platform of length 100 meters? କହୁଛି ଟ୍ରେନର ଲେନ୍ଥ ହେଉଛି 150 ମିଟର, ପ୍ଲାଟଫର୍ମର ଲେନ୍ଥ ହେଉଛି 100 ମିଟର। ତାମାନେ ଏଇ ଦୁଇଟାକୁ ସେ କଭର କଲେ ଯାଇକି ସେ କ୍ରସ୍ କରିପାରିବ। ତ ଟୋଟାଲ କେତେ ମିଟର ତାକୁ କ୍ରସ୍ କରିବାର ଅଛି? 250 ମିଟର କ୍ରସ୍ କରିବାର ଅଛି। କିନ୍ତୁ ସେ କେତେ କିଲୋମିଟର ପର ଆୱାର ଯାଉଛି? କିଲୋମିଟର ପର ଆୱାର ଯାଉଛି 120 kilometre per hour. But ଏଠି ଆମକୁ ଏଇଟା କୋଉଠି କ'ଣ ଦେଇଥିଲା? ଏଇଟା ମିଟରରେ ଦେଇଥିଲା। ଏଇଟା କୋଉଥିରେ ଦେଇଛି? କିଲୋମିଟର ପର ଆୱାର ଦେଇଛି। ଏ କିଲୋମିଟର ପର ଆୱାରକୁ ଆମେ କ'ଣ କରିବା ନା, ଏ କିଲୋମିଟର ପର ଆୱାରକୁ ଆମକୁ କନଭର୍ଟ କରିବାକୁ ପଡ଼ିବ। କୋଉଥିରେ କନଭର୍ଟ କରିବା ନା ସାର୍, ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। 5 ବାଇ 18 ମଲ୍ଟିପ୍ଲାଏ କଲେ ମୁଁ ମିଟର ପର ସେକେଣ୍ଡରେ କନଭର୍ଟ କରିପାରିବି। ବୁଝିଲା ତ? ଆକୁ କାଟୁଛି, ସିକ୍ସରେ କାଟିଲେ ସିକ୍ସ ଟୁ ଯା ହେଉଛି 12, ମିନ୍ସ 20। ସିକ୍ସରେ କାଟିଲେ ଥ୍ରୀ ଯା, ତ 20 ଇଣ୍ଟୁ ଫାଇଭ୍ କେତେ? 100/3 ହେଲା। ଏତିକି ମିଟର ପର ସେକେଣ୍ଡରେ ସେ ଯାଉଛି। ବଟ୍ ଏଠି କେତେ ମିଟର ଅଛି? 250 ମିଟର ତାକୁ କଭର କରିବାର ଅଛି। ଏତିକି ସ୍ପିଡ଼ରେ ଯାଉଛି। ଡିଭାଇଡ଼ କରିବା ସ୍ପିଡ଼ରେ। ଡିଭାଇଡ଼ କରିବା ମିନ୍ସ କ'ଣ? 100 divide by 3 means କେତେ ହେଲା? 250 ଇଣ୍ଟୁ କେତେ ହେଲା? ଇଏ ରିଭର୍ସ ହେଇକି ମଲ୍ଟିପ୍ଲାଏ ହେଇଯିବ। ବୁଝିଲା ତ? ମୁଁ ଆଉଥରେ କହୁଛି, ସମସ୍ତଙ୍କୁ ବୁଝିବା ପାଇଁ ମୁଁ ଏମିତି କରୁଛି, ନହେଲେ ନାହିଁ ଏସବୁ ଜିନିଷ ବହୁତ ଫାଷ୍ଟ ହେବ। ଜିରୋକୁ ଜିରୋ କଟିଲା, ଟୁରେ କାଟିଲେ ଫାଇଭ୍, ଟୁ ଟୁ, ସରି, ଫାଇଭରେ କାଟିଲେ ଟୁ, ଫାଇଭରେ କାଟିଲେ ଫାଇଭ୍, ଫାଇଭ୍ ଥ୍ରୀ ଯାଉଛି 15, 15 by 2 means କେତେ? 7.5। ଦେଖ, 7.5 ସେକେଣ୍ଡ ଏଇଠି ଅଛି ଅପସନ୍ରେ। I Hope ସମସ୍ତେ କ୍ଲିୟର ହେଉଥିବ, ବୁଝିପାରୁଥିବ। Okay, next question. P can do a job in 12 days. P କରୁଛି 12 ଡେଜ୍ରେ ଆଉ କ୍ୟୁ କରୁଛି କେତେ ଡେଜ୍ରେ ନା 10 ଡେଜ୍ରେ। With the help of R they can do the same job in 4 days. କହୁଛି ହେଲ୍ପ ଅଫ୍ ଆର୍ ରେ କିନା ମିନ୍ସ ତିନି ଜଣଙ୍କ ମିଶିକି ସେମାନେ କେତେ ଦିନରେ କରୁଛନ୍ତି? 4 ଦିନରେ କରୁଛନ୍ତି। In how many days R alone do this job? R କେତେ ଏଲୋନ୍, ଏଲୋନ୍ ମାନେ ଏକୁଟିଆ ଆର୍ କେତେ ଦିନରେ ଏ କାମକୁ ସାରିବ ବୋଲି ସେ ପଚାରୁଛି। ବୁଝିଲ ତ? ଆମେ ଏଲସିଏମ୍ ମେଥଡ଼ ନେଇ କରିଦେବା। 10, 12 ଆଉ 4 ର ଏଲସିଏମ୍ ନେଲେ କେତେ ହେଉଛି ନା ସାର୍, 60 is the LCM. ତମେ ବସେଇକି କାଢ଼ିବ ଯେଉଁମାନେ ଜାଣିପାରୁନ। ଓକେ, 60କୁ 12ରେ ଭାଗ କଲେ କେତେ? 5। 60କୁ 10ରେ ଭାଗ କଲେ କେତେ ସାର୍? 6। 60କୁ 4ରେ ଭାଗ କଲେ କେତେ? 15। ଓକେ, ତ ଏଠି ଗୋଟେ ଜିନିଷ ଦେଖ, ଏଠି ପି ଆଉ କ୍ୟୁ ମିଶିକି 11ଟା ପାର୍ଟ କରିଦେଉଛନ୍ତି। ତ ଆର୍ ଆଉ କେତେ କରୁଥିବ? 15ରୁ 11 ଗଲେ କେତେ? 4। ଆରେ, ଆର୍ ପାଇଁ ଆଉ କେତେ ରିମେନିଂ ରହିଲା? 4 ରହିଲା। ତ 60ଟା କାମକୁ ଯଦି ଇଏ 4 ଏଫିସିଏନ୍ସିରେ କରେ, ତାହେଲେ କେତେ ଦିନ ଲାଗିବ ସିଏ ପଚାରୁଛି। ଏଟା ସବୁ ଏଫିସିଏନ୍ସି ଫର୍ମୁଲା ବାହାରୁଛି। ବୁଝିଲା ତ? କାମ କରିବାର ଦକ୍ଷତା ତାଙ୍କର କେତେ। ତ ଏଇଟା 4ରେ ଯଦି ମୁଁ ଡିଭାଇଡ଼ କଲି, କେତେ ବାହାରିଲା? 15 ବାହାରିଲା, 15 ଡେଜ୍ ବାହାରିଲା। Okay, clear? I Hope ସମସ୍ତେ କ୍ଲିୟର ହଉଥିବ। A shopkeeper mixes 60 kg of sugar priced Rs 30 per kg with 90 kg of sugar priced Rs 40 per kg. At what rate he must sell the mixture to gain 20%? କହୁଛି ଗୋଟେ ସପକିପର ଥିଲା, ସେ ମିକ୍ସ କରୁଛି ନା 60 କେଜି ଅଫ୍ ସୁଗାରକୁ, ଯୋଉଟାକି 30 ଟଙ୍କାରେ କିଣିକି ସେ 60 କେଜିକୁ ଆଉ 90 କେଜିକୁ ସେ 40 ଟଙ୍କାରେ କିଣିକି ତାକୁ ମିକ୍ସ କରିକି ସେ କ'ଣ ଚାହୁଁଛି ନା ସେଥିରୁ ସେ 20% ପ୍ରଫିଟ୍ ଚାହୁଁଛି। ତାହେଲେ ସେ କେତେ ରେଟ୍ରେ ବିକିବ ବୋଲି ଆମକୁ ପଚାରିଛି। ନର୍ମାଲରେ କରିବାକୁ। ଓକେ, 60 କେଜି ରାଇସ୍ କିଣୁଛି 30 ଟଙ୍କା ଲେଖେ ଦେଇକି, ଟୋଟାଲ୍ କେତେ ଟଙ୍କା ଦେଇଥିବ? 6 3 ଯା 18, ତ 1800 ଟଙ୍କା ଦେଇଥିବ। 90 କେଜି ସେ ରାଇସ୍ ସୁଗାର କିଣୁଛି, ସେ କେତେ ଟଙ୍କା ଦେଇକି? 40 ଲେଖେ ଦେଇକି। 9 4 ଯା 36, ମିନ୍ସ 3600ରେ ସେ କିଣିଥିବ। ସାର୍, ଟୋଟାଲ୍ କେତେ ଟଙ୍କା ଦେଲା ତାକୁ ମିଶେଇବା ଆମେ। 18 ଆଉ 36କୁ ମିଶେଇଲେ ହେଉଛି 54। କ୍ଲିୟର? ଏତିକି ଟଙ୍କାର ସେ ଜିନିଷ କିଣିଛି। କହୁଛି 5400ରେ ସେ କ'ଣ ଚାହୁଁଛି ନା ସେ ପ୍ରଫିଟ୍ ଚାହୁଁଛି। କେତେ ଚାହୁଁଛି ପ୍ରଫିଟ୍? ବୁଝିଲା ତ? ଆଉ ଦୁଇ ଭଳି କରିବ। ଏଠି ଯଦି ମୁଁ ଡିଭାଇଡ଼ କରିଦେଇଥାନ୍ତି ମାନେ ଟୋଟାଲ ନମ୍ବର ଅଫ୍ କେତେ କେଜିରେ, ତାହେଲେ ସେମିତି ହେଇଥାନ୍ତା। ତାର ମୁଁ 20% ଫାଇଣ୍ଡ ଆଉଟ୍ କରିଦେଇଥାନ୍ତି, ସେମିତି ବି ହେଇଥାନ୍ତା। ନହେଲେ ମୁଁ ଏଇଭଳି କଲେ ବି ଚଳିବ। ସାର୍, 5400ର ସେଇଭଳି କରୁଛି। 5400 ଏତିକି ତ କିଲୋ ପିଛା କେତେ ସେ ପଡ଼ୁଛି ତାକୁ? କିଲୋ ପିଛା କେତେ ପଡ଼ୁଛି? ସାର୍, କେତେ କିଲୋ କିଣୁଛି? 60 plus 90 means 150 KG କିଣିଛି ସେ। ଜିରୋକୁ ଜିରୋ କଟିଲା, ବୁଝିଲା ତ? ଆଉ କେତେ ରହିଲା? 540 divide by 15। ଫାଇଭରେ କାଟିଲେ ଥ୍ରୀ, ଫାଇଭରେ କାଟିଲେ କେତେ? ଫାଇଭ୍ ୱାନ୍ ଯା ଫାଇଭ୍, ଫାଇଭ୍ ଜିରୋ ଯା ଫାଇଭ୍, ଏଇଟ୍ ଯା। ଥ୍ରୀରେ କାଟିଲେ ଥ୍ରୀ ୱାନ୍ ଯା, ଥ୍ରୀରେ କାଟିଲେ ଥ୍ରୀ ଥ୍ରୀ ଯା, ଥ୍ରୀ ସିକ୍ସ ଯା, ମିନ୍ସ 36। ମାନେ କିଲୋ ପିଛା ତାକୁ 36 ରୁପିଜ୍ ଲେଖେ ପଡ଼ୁଛି। ଯଦି 36 ରୁପିଜ୍ ଲେଖେ ପଡ଼ୁଛି, ସେ ତ ସେଥିରେ କ'ଣ କରିବ ନା 20% ପ୍ରଫିଟ୍ କରିବ। 20% ପ୍ରଫିଟ୍ ମିନ୍ସ କେତେ କରିବ ତାକୁ ନା 120 ବାଇ 100ରେ ସେ ବିକିଲେ ଯାଇକି କରିବ। ବୁଝିହେଲା ତ? ତାକୁ କାଟିଲେ ହେଲା ଫାଇଭ୍, ଆକୁ କାଟିଲେ ସିକ୍ସ। ଜାଣିଛ 20%ର କେତେ ସାର୍? 1 by 5। 1 by 5ରୁ ସେ ଇନକ୍ରିଜ୍ ହେଇଛି, ତ 6 ବାଇ 5 ହେବ। ବୁଝିଲା ତ? ତ ସିକ୍ସ ଆକୁ ଆମେ କାଟିବା। ସିକ୍ସ ସିକ୍ସ 36, ସିକ୍ସ ଗୁଣା ଥ୍ରୀ, ସିକ୍ସ ଥ୍ରୀ ଯା 18 plus three, 216 by five। Five four ଯା 20 ବଳିଲା କେତେ? ଇଏ ଫାଇଭ୍ ଥ୍ରୀ ଯା ହେଉଛି 15, ଫାଇଭ୍ ଟୁ ଯା, ତ 43.2 ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିହେଲା ତ? Next, if root 3 whole to the power 5 into 9 ର square is equal to 3x into 3 root 3, then x equals to dash ବୋଲି ଆମକୁ ପଚାରିଛି। ତାହେଲେ x ଟା କେତେ ବୋଲି ଫାଇଣ୍ଡ ଆଉଟ୍ କର। ଦେଖ, ଏଠି ରୁଟ୍ 3 ର ପାୱାର 5 ଅଛି, ମିନ୍ସ ରୁଟ୍ 3 ପାଞ୍ଚ ଥର ଏଠି ମଲ୍ଟିପ୍ଲାଏ ହେଇଛି। ପାଞ୍ଚ ଥର ମଲ୍ଟିପ୍ଲାଏ ହେଲେ କେତେ ହେବ? ଦୁଇ ଥର ମଲ୍ଟିପ୍ଲାଏ ହେଲେ 3 ହେବ, ଆଉ ଦୁଇ ଥର ମଲ୍ଟିପ୍ଲାଏ ହେଲେ 3 ହେବ, ଆଉ ଗୋଟେ ଥର ମଲ୍ଟିପ୍ଲାଏ ହେଲେ ରୁଟ୍ 3 ହେଇକି ସେ ରହିବ। ଇଣ୍ଟୁ 9 ର ସ୍କୋୟାର, 9 ର ସ୍କୋୟାର ମିନ୍ସ 3 ର ସ୍କୋୟାର ର square means 3 to the power 4। ଏଇଟା 9 ର ସ୍କୋୟାର ମିନ୍ସ 3 ର ସ୍କୋୟାର ର ସ୍କୋୟାର, ତ 3 ର 4 ହେଲା। ବୁଝିପାରିଲ ତ? ଓକେ। ଆକୁ ପୁଣି କ'ଣ ଦେଇଛି? 3 to the power x into 3 ର ରୁଟ୍ 3। ଏପଟେ ଇକ୍ୱାଲର ବୋଥ୍ ସାଇଡ଼୍ରେ ଥିଲା, ଆମେ କାଟିପାରିବା। ଏଠି 3 ରୁଟ୍ 3 ଅଛି, ଏଠି ଦେଖ, ଏଠି 3 ରୁଟ୍ 3 ଅଛି, କାଟିଲି। ଆଉ କେତେ ରହିଲା? ଏଠି 3 ର ପାୱାର 1 ଅଛି, ଏଠି 3 ର ପାୱାର 4 ଅଛି, ତ କେତେ ହେଇଯିବ? 3 ଟୁ the power 5। ଏଠି କେତେ ହେଲା? 3 ଟୁ the power x। ତ 3 3 ହେଲେ କେତେ ହେଇଯାଉଛି? X is equal to 5 ବାହାରିଲା। ବୁଝିହେଲା ତ? X is equal to 5 ବାହାରିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କହିଛି LCM ଉପରେ ଗୋଟେ କ୍ୱେଶ୍ଚନଟେ ଆସିଛି। LCM of two prime numbers x and y is 161. If x is greater than to y, then the value of 15y minus 7x is what? କହୁଛି ଯଦି LCM ଦୁଇଟା prime number, prime number means ମୌଳିକ ସଂଖ୍ୟାର, x ଆଉ y ବୋଲି ଦୁଇଟା ମୌଳିକ ସଂଖ୍ୟା, ତାଙ୍କର LCM ଯଦି 161 ହୁଏ, କୁହ ମୋତେ ଦୁଇଟା ମୌଳିକ ସଂଖ୍ୟାର ବା ପ୍ରାଇମ୍ ନମ୍ବରର LCM କେତେ ହୁଏ ସବୁ? ସାର୍, ଗୋଟେ ମନେକର ଅଛି ପ୍ରାଇମ୍ ନମ୍ବର 2, ଆଉ ଗୋଟେ ଅଛି 3, ତାଙ୍କର LCM ସବୁବେଳେ କ'ଣ ହବ? ଦୁଇ ଜଣଙ୍କର ଗୁଣଫଳ। ଗୋଟେ ଅଛି 5 ଆଉ ଗୋଟେ ଅଛି 7, ତାଙ୍କର ଗୁଣଫଳ। ଗୋଟେ ଅଛି 13, ଗୋଟେ ଅଛି 17, ତାଙ୍କର ଗୁଣଫଳ। ତ ଏଇ କେସେସରେ ଆମେ ସେୟା ନେବା। କହୁଛି ଗୋଟେ ଅଛି x ଆଉ ଗୋଟେ ଅଛି y, ତ x into y କେତେ ଦେଇଛି? 161। ପୁଣି ଏଠି କଣ୍ଡିସନ ରଖିଛି ଯେ x ଟା y ଠାରୁ ବଡ଼ ହେଇଥିବ। ଆମେ ୟାକୁ ବାହାର କରିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମେଥଡ଼ କରିକି। କୋଉଥିରେ ଯାଉଛି ଇଏ ଦେଖିବା। 6, 7, 8 ଯାଉନି, ତ 3 ଯାଉନି, 5ରେ ଯାଉନି, 7ରେ ଚେକ୍ କରୁଛି। 7ରେ ଚେକ୍ କଲି, 7 2 ଯା ହେଉଛି 14, 7 3 ଯା ହେଉଛି 21, କଟିଗଲା। ଦେଖ, 7 ଗୋଟେ ପ୍ରାଇମ୍ ନମ୍ବର, 23 ବି ଗୋଟେ ପ୍ରାଇମ୍ ନମ୍ବର। ଆମେ ସୁଇଟେବୁଲ୍ ହେଇଗଲା, ଦୁଇ ଜଣଙ୍କ ପ୍ରାଇମ୍ ନମ୍ବର ହେଇଥିବାର ଅଛି। ହଁ, ହେଇଛି। ଆଉ x ଟା y ଠାରୁ ବଡ଼ ହେଇଥିବାର ଅଛି, ତ ଆମେ x 23 ନେବା। X କୁ ନେଲି 23, y କୁ ନେଲି 7। ଏଠି ଆମେ ଏଠି ପୁଟ୍ କରିବା। କହୁଛି 15 ଇଣ୍ଟୁ y, y କୁ କେତେ ନେଇଛେ? 7 ମାଇନସ୍ 7 ଇଣ୍ଟୁ 23। କ୍ଲିୟର ହେଲା? ଓକେ। ଆକୁ ଆମେ କ'ଣ କରିବା? ଏଠି ଦେଖ, 7 7 ଅଛି, ମୁଁ 7 କୁ କମନ୍ ଆଣିଲି। ଆଉ କେତେ ରହିଲା? 15 ମାଇନସ୍ 23। ମଲ୍ଟିପ୍ଲାଏ କରିକି କରିପାରିଥାନ୍ତି, କିନ୍ତୁ ଯିଏ ଟିକେ ସ୍ପିଡ୍ କରିବାର ଅଛି ଏଭଳି କରିବେ ସେମାନେ। ଏଟା ସବୁ ମାଇଣ୍ଡରେ ଚାଲୁଥିବ, ନାଇଁକି ଏମିତି ଲେଖିକି ଏସବୁ ଜିନିଷ କରିବ ଯେଉଁମାନେ ସ୍ପିଡ୍ କରିବାର ଅଛ। ତ 7 ଇଣ୍ଟୁ 15ରୁ ମାଇନସ୍ 23 ହେଲେ କେତେ ହେବ? ମାଇନସ୍ 8, 8 7 ଯାଉଛି 56, means minus 56 is the correct answer.
A blanket when bleached decrease in length by 20% and in breadth. Question ବୋଧେ ଏଠି କିଛିଟା ଗଡ଼ବଡ଼ ଅଛି କିରେ? And oh sorry, କହିଛି in breadth by 15%. What is percentage decrease in its area? କହୁଛି decrease ହେଉଛି 20% length ରେ କିନା, ଆଉ ତାର breadth ରେ କିନା ବି ସେ କ'ଣ ହେଉଛି 15% decrease ହେଉଛି। ତାହେଲେ ତାର decrease in its area find କର। ସେଇ AB method, successive method ପକେଇବ। AB method, AB method ମାନେ ଜାଣିଛ ତ? A plus B plus A into B by 100। ଯୋଉଠି ମାଇନସ୍ ଥିବ ସେ ଆକର୍ଡିଂଲି ସାଇନ୍କୁ ଚେଞ୍ଜ କରିବା। ଓକେ, କହୁଛି ଡିସକାଉଣ୍ଟ ସରି ଡିକ୍ରିଜ୍ ହେଇଛି, ମିନ୍ସ 20% ଡିକ୍ରିଜ୍ ହେଇଛି, ପୁଣି 15% ଡିକ୍ରିଜ୍ ହେଉଛି, ମାଇନସ୍ ମାଇନସ୍ ଏଠି ମଲ୍ଟିପ୍ଲାଏ କରିକି ଲେଖିଲେ ପ୍ଲସ୍ 20 into 15 divided by କେତେ? 100। ତ 20 minus 20 minus 15 କେତେ ହେଲା? ମାଇନସ୍ 35। ଏ ପ୍ଲସ୍ 20 ଆଉ 15 300, 300 by 100 means କେତେ? 3। ମିନ୍ସ କେତେ ହେଉଛି? ଏ ମାଇନସ୍ 32%ର କ'ଣ ହେଉଛି? ଡିକ୍ରିଜ୍ ହେଉଛି। ମାଇନସ୍ରେ ବାହାରିଯିବ, ଡିକ୍ରିଜ୍ ବା ଡିକ୍ରିଜ୍ ସାଇନ୍ ପାଇଁ ମାଇନସ୍ ବାହାରିଲା। ଓକେ, ଚାଲ, I Hope ବୁଝିପାରୁଥିବ ଭଲରେ। ପ୍ଲିଜ୍ ଯଦି ବୁଝିପାରୁଛ, ଲାଷ୍ଟ ଟାଇମ୍ ଦେଖୁଛ, ପ୍ଲିଜ୍ ଗୋଟେ କମେଣ୍ଟ, ଲାଇକ୍ କର, ସେୟାର କର କି ସାର୍ ନେକ୍ସଟ କ୍ଲାସ୍ କ'ଣ ଆଣିବା ସେଇ ରିଲେଟେଡ୍ କୁହ, ଯାହାଦ୍ୱାରା କି ମୋତେ ଭଲ ଲାଗିବ ପଢ଼ିବା ପାଇଁକା। ଗୋଟେ ପଢ଼ଉଛି ବୋଲି ଲାଗିବ ଯେ ହଁ ପିଲାମାନେ ଦେଖୁଛନ୍ତି। Okay, a bag contains Rs 410 in the form of Rs 5, 2 and rupees 1. If the number of coins is in the ratio 4 is to 6 is to 9 respectively, then what is the number of 2 rupees coin? Okay, ଆକୁ ବହୁତ ନର୍ମାଲ କରୁଛି, ବୁଝିବାକୁ ଚେଷ୍ଟା କରିବ। କହି ସାର୍ କଏନ୍ର ରେସିଓ କ'ଣ ଥିଲା? 4, 6 ଆଉ 9 ଥିଲା। ରେସ୍ପେକ୍ଟ ମିନ୍ସ ଯଥାନୁକ୍ରମ ଭାବରେ, ଏଇ 5 ପାଇଁ 4, 2 ପାଇଁ 6, 1 ପାଇଁ 9। ବୁଝିଲା ତ? ଓକେ, 4 6 9, ଯୋଉ 4 6 9 ରେସିଓରେ ଅଛନ୍ତି, ମନେ ନେଲେ ୟାଙ୍କର ମନେକର common ratio X। Sir, without X ନ ନେଇକି ହେଇଥାନ୍ତା ନା? ହେଇପାରିଥାନ୍ତା, ବଟ୍ ମୁଁ ଏକ୍ସ ନେଇକି କହୁଛି, ବୁଝିବାକୁ ଚେଷ୍ଟା କର। କହୁଛି 5 ରୁପିଜ୍ ବାଲା ଥିଲା ମୋ ପାଖରେ, 5 ରୁପିଜ୍ ବାଲା 4 ଏକ୍ସଟା ଅଛି, ମିନ୍ସ କେତେ ଟଙ୍କା ଅଛି? 20 ଏକ୍ସ ଅଛି। 6 ଏକ୍ସ ବାଲା କେତେଟା ଅଛି? 2 ରୁପିଜ୍ ବାଲା 6ଟା ଅଛି, ମିନ୍ସ 12 ଏକ୍ସ ଅଛି ମୋ ପାଖରେ। କହୁଛି 1 ରୁପିଜ୍ ବାଲା ମୋ ପାଖରେ 9 ଏକ୍ସଟା ଅଛି, ଟୋଟାଲ କେତେ ଅଛି? 9 ଏକ୍ସ ଅଛି। ମୋ ପାଖରେ ଟୋଟାଲ କେତେ ଟଙ୍କା ଅଛି ସାର୍? ମୁଁ ମିଶେଇ ଦେବି। Clear? 20 plus 12 plus 9 is equal to କେତେ ହେଉଛି? ଇଏ ହେଉଛି 32 plus 9, 41 x। ଏଇ 41 x sir total ଟଙ୍କା ବା ମୋତେ ଦେଇଥିଲା ଏଠି କେତେ ଗୋଟେ 410 ଦେଇଥିଲା। ବୁଝିଲ ତ? 410। କେତେ ଇଜି କ୍ୱେଶ୍ଚିନ୍, ପୁରା କ୍ୟାନସଲ୍ ଆଉଟ୍ ହେଇଯାଉଛି ଭଲ ସେ ପୁରା ଥୋଇ ଦେଇଛି। ଏ 41 ମଲ୍ଟିପ୍ଲାଏ ହେଇଥିଲା, ସେ କ'ଣ ହବ? ଡିଭାଇଡ୍ ହେଲା। କେତେ ବାହାରିଲା? ଏକ୍ସ 10 ବାହାରିଲା। ପଚାରିଛି କ'ଣ? Then what is the number of 2 rupees coin? ଏଇଟା କ'ଣ ଆମେ ନେଇଥିଲେ? ଉପଧାରଟା ହେଉଛି ନମ୍ବର ଅଫ୍ କଏନ୍ସ। ଏଇଟା କେତେ ଭ୍ୟାଲୁ ନେଇଥିଲେ ତାର? ଏଇଟା ଟୋଟାଲ ଭ୍ୟାଲୁ ନେଇଥିଲେ। ତ ନମ୍ବର ଅଫ୍ କଏନ୍ସ 2 ରୁପିଜ୍ର କେତେ? 6 ଏକ୍ସଟା। ତ 6 ଏକ୍ସର ଭ୍ୟାଲୁ କେତେ ହେଇଯିବ? 6 into 10 is equal to 60. Okay. In a 100 meter race, P covers the distance in 36 seconds and Q covers in 45 seconds. In this race, P beats Q by କହୁଛି P କେତେ ସମୟରେ ତାକୁ ବିଟ୍ କଲା? କାହାକୁ ବିଟ୍ କଲା? Q କୁ ବିଟ୍ କଲା। କାରଣ Q ଟା ବହୁତ ସମୟ ଲଗାଉଛି ଦୌଡ଼ିବା ପାଇଁକା, ଆଉ ଇଏ କେତେ ଲଗାଉଛି? ଇଏ 36 ସେକେଣ୍ଡ ନେଉଛି, 45 ସେକେଣ୍ଡ ନେଉଛି। ଯଦି ଇଏ 100 ମିଟରର ରାସ୍ତା ହୁଏ, ଏ P କ'ଣ କରୁଛି ନା ବହୁତ ଜଲ୍ଦି, ମିନ୍ସ 30 ସେକେଣ୍ଡ, 36 ସେକେଣ୍ଡରେ ଆସିକି ଏଠି ପହଞ୍ଚି ଯାଉଛି, କିନ୍ତୁ Q ତ 45 ସେକେଣ୍ଡ ନେଉଛି, ମିନ୍ସ ଇଏ 30 ସେକେଣ୍ଡ ଗଲା ଆସିକି। ଭଲସେ ବୁଝିବାକୁ ଚେଷ୍ଟା କର, କୋଶ୍ଚିନ୍ଟା ବହୁତ ଇଜିଲି କରିବି। ବୁଝିଗଲା ତ? କହୁଛି କ୍ୟୁଟା କ'ଣ କରୁଛି ନା ଯେତେବେଳେ ସେ 36 ସେକେଣ୍ଡ ଆସିଥିବ, ଏଇ ସମୟରେ ଇଏ ବି 36 ସେକେଣ୍ଡରେ ପହଞ୍ଚି ଯାଇଥିବ, ଅଲରେଡ଼ି ପହଞ୍ଚି ଯାଇଥିବ। ତ ପି କ୍ୟୁକୁ ଆଉ କେତେ ସମୟ ଲାଗିଥାନ୍ତା? 9 ସେକେଣ୍ଡ ଲାଗିଥାନ୍ତା। ସାର୍, ଏଇ 9 ସେକେଣ୍ଡ ହିଁ ମୋ ପାଇଁ କାମ ଦେବ ଏଇନୁ। ବୁଝିଗଲା ତ? ବୁଝ, ଯଦି ଇଏ ଯାଉଛି 45 ସେକେଣ୍ଡରେ କି ନା କିଏ ସେ କ୍ୟୁ ଯାଉଛି ଯଦି 45 ସେକେଣ୍ଡରେ, କିଏ ସେ ଆଉଥରେ କ୍ୟୁ ଯାଉଛି ଯଦି 45 ସେକେଣ୍ଡରେ, ସେ କେତେ ତାର ସ୍ପିଡ୍ ଆମେ କାଢ଼ିବା। ସାର୍, 100 ମିଟର ଯାଉଛି କ୍ୟୁ, 45 ସେକେଣ୍ଡରେ ଯାଉଛି, ୟାର ସ୍ପିଡ୍ କ୍ଲିୟର। ଯଦି ମୁଁ ଆକୁ କାଟୁଛି, ହେଉଛି 5ରେ କାଟିଲେ 9, 5ରେ କାଟିଲେ 20, ତ 20 meter, 20 by 9 meter per ସେକେଣ୍ଡରେ କିଏ ସେ ଯାଉଛି ନା କ୍ୟୁଟା ଯାଉଛି। ସାର୍, 20 by 9 meter per ସେକେଣ୍ଡରେ ଯାଉଛି, କିନ୍ତୁ ଆଉ ସେ 9 ସେକେଣ୍ଡ ଯିବାର ଥିଲା। କ୍ଲିୟର ହେଲା? 20 ବାଇ 9 ସେକେଣ୍ଡରେ କ୍ୟୁଟା ଯାଉଛି ତାର ସ୍ପିଡ୍, ବଟ୍ ତାକୁ ଆଉ କେତେ ସମୟ ଯିବାର ଥିଲା? 9 ସେକେଣ୍ଡ ଯିବାର ଥିଲା। ସେକେଣ୍ଡ ସେକେଣ୍ଡ କଟିଲା, ବାହାରିଲା କିଏ ସେ ମିଟର। ବୁଝିହେଲା ତ କେତେ ଇଜିଲି କ୍ୱେଶ୍ଚନ ଆନ୍ସର ହେଲା? କିନ୍ତୁ ମାଇଣ୍ଡରେ ଟିକେ ଭାବିବାର ଅଛି। ବହୁତ ବଢ଼ିଆ question. How many numbers from 1 to 20 are either a multiple of 3 or 5? ଯଦି ଅଲଗା ବଡ଼ ବଡ଼ ନମ୍ବର ଦେଇଥାନ୍ତା, ଆମେ ଆକୁ ଅଲଗା ୱେରେ କରିଥାନ୍ତା, କରିଥାନ୍ତେ, ଏଠି 1 ଆଉ 20 ଭିତରେ ପଚାରିଛି, ତ ଆମେ ୟାକୁ ଇଜିଲି କରିପାରିବା। ମୋତେ କୁହ, 1 ଆଉ 20 ଭିତରେ କେତେଟା 3ର ମଲ୍ଟିପୁଲ୍ ଅଛି? ସାର୍, 3 ଆସୁଛି, 6 ଆସୁଛି, 9 ଆସୁଛି, 12 ଆସୁଛି, 15 ଆସୁଛି, 18 ଆସୁଛି। କ୍ଲିଅର? ଆଉ କିଛି ଆସୁଛି କି 20 ଭିତରେ? ଆସୁନି। 5ର କି କି ଆସୁଛି? 5 ଆସୁଛି, 10 ଆସୁଛି, 15 ଆସୁଛି। ଆଉ କିଏ ଆସିବ? 20 ଆସିବ। କହିଛି how many numbers from 1 ଠାରୁ ଯେ 20 ପର୍ଯ୍ୟନ୍ତ, ବିଟୱିନ୍ ଦେଇଥିଲେ କୋଶ୍ଚିନ୍ର ଅଲଗା ହେଇଥିଲା, 20 ମୁଁ ନେଇନଥାନ୍ତି। ଯେହେତୁ ଫ୍ରମ୍ରେ କହିଦେଇଛି, ମୋତେ 20 ନେବାକୁ ପଡ଼ୁଛି। କ୍ଲିଅର? ବଟ୍ ସାର୍, ଏଠି କିଏ ସେ ଗୋଟେ ଡୁଆଲ ରହିଯାଉଛି। ଏଠି 15 ଦେଖ, ଡୁଆଲ ଏଠି 15 ଅଛି, ଏଠି 15 ଅଛି। ମୁଁ ଗୋଟେ 15କୁ କାଉଣ୍ଟ କରିବିନି। ଓକେ, କେତେଟା ନମ୍ବର ହେଲା? 1, 2, 3, 4, 5, 6, 7, 8, 9, 9ଟା। ଓକେ ସାର୍, ଇଏ କ'ଣ ଇଜି ମେଥଡ଼? ହଁ, ଏଇଟା ଇଜି ହିଁ। ଓକେ, ଚାଲ ଦେଖିବା। କହୁଛି, what is the length of the longest rod that can be placed in a room 30 meters long, 24 meters broad and 18 meters high? କହୁଛି ଲଙ୍ଗେଷ୍ଟ ରଡ୍ କେତେ ଧରେଇବ ଗୋଟେ ରୁମ୍ରେ କିନା। ବୁଝିବାକୁ ଏଇଟା ଚେଷ୍ଟା କରିବ। ଓକେ, ଫିଗରଟା ଟିକେ ଗଡ଼ବଡ଼ ହେଲା, ବଢ଼ିଆ ଦେଖାଗଲା ଏଥିରେ। କହୁଛି ରୁମ୍ ଭିତରେ ଲଙ୍ଗେଷ୍ଟ ରଡ୍ କି? ସାର୍, ଏ ତ ଲେନ୍ଥ, ଏ ତ ବ୍ରେଡ୍, ଇଏ ତ ହେଉଛି ତାର ହାଇଟ୍ ଫର୍ମରେ ଯଦି ଆମେ ଦେଖିଲେ, ଲଙ୍ଗେଷ୍ଟ ରଡ୍ ମିନ୍ସ ଯଦି ଏମିତି ସିଧା ରଖୁଛି ରଡ୍ଟାକୁ, ଏମିତି ସିଧା ହେଇଯିବ, ଇଏ ହାଇଟ୍ ସହିତ ସମାନ ହେଇଯିବ। ଏମିତି ରଖିଲେ ଇଏ ଲେନ୍ଥ ସହିତ ହବ, ଏମିତି ରଖିଲେ ଇଏ ବ୍ରେଥ୍ ସହିତ ହବ। ତାହେଲେ କେମିତି ରଖିବି ସାର୍? ଏମିତି ଅଣେଇକି ରଖୁନାହାନ୍ତି, ଅଣେଇକି ରଖିବି। ୟେସ୍, ଅଣେଇକି ଏଠି ଯଦି ରଖିଲେ ଆମେ ୟାକୁ ଆ ଭିତରେ, ତାମାନେ ଡାଇଗୋନାଲଟା ଏଠି କ'ଣ ହବ? ଆର ଯୋଉ ଡାଇଗୋନାଲଟା ଏଠି ଏଇଠୁ ଏଠି ଜଏଣ୍ଟ କଲା ଆସିକି ଇଏ ମୋର ଲଙ୍ଗେଷ୍ଟ ରଡ୍ ବାହାରିବ। ତାହେଲେ ସାର୍, ମୁଁ ଏଠି ଡାଇଗୋନାଲ ତ କାଢ଼ିଲେ ବାହାରି ପଡ଼ିବ। ୟେସ୍, ସେଇ ଡାଇଗୋନାଲ ତ ମୁଁ ପଚାରିଛି। ତ ଏର କେମିତି ବାହାରିବ? ଇଏ ଗୋଟେ କ୍ୟୁବଏଡ୍ ଫର୍ମ କରୁଛି ରୁମଟା, ତ ଆର କ୍ୟୁବଏଡର ଡାଇଗୋନାଲ ଆମେ ଫାଇଣ୍ଡ ଆଉଟ୍ ଯେମିତି କରିବା କଥା ସେମିତି ପକେଇଦେବା। କ'ଣ ଆର formula? L square plus B square plus H square root over. Okay, L square କେତେ ଅଛି ସାର୍? 30ର ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ ଅଛି? 24ର ସ୍କୋୟାର ପ୍ଲସ୍ ଏଚ୍ ସ୍କୋୟାର କେତେ ଅଛି? 18ର ସ୍କୋୟାର ରୁଟ୍ ଓଭର। 30ର ସ୍କୋୟାର କେତେ? 900। 24ର ସ୍କୋୟାର କେତେ? 576। 18ର ସ୍କୋୟାର କେତେ? 324 ଆର ରୁଟ୍ ଓଭର। ଯଦି ମୁଁ ଏଠି ଦେଖିଲି, ଇଏ ହେଉଛି 900, ଇଏ ହେଉଛି 538, 800, ଇଏକୁ ଆଡ଼ିସନ୍ କଲେ 100, ତ 900। 900 plus 900 means two, ଦୁଇଟା 900 ଅଛି ତାର ରୁଟ୍ ଓଭର। ତ 900ର ରୁଟ୍ ଓଭର ହେଉଛି 30, ଆଉ 2ର ରୁଟ୍ ଓଭର କେତେ? 2 ରହିଗଲା। ତ 30 root 2 is the correct answer. Okay, the numerator of a fraction is 3 less than the denominator. If the numerator be made 3 times and 20 is added to the denominator, the fraction becomes 1 by 8. What is the fraction? କହୁଛି the numerator of a fraction is 3 less than the denominator. ଭଲସେ ବୁଝ, ଯଦି denominator କୁ x ନେଲି, numerator denominator means କ'ଣ? ଲବ ଆଉ ହର। ଇଏ ହେଉଛି numerator, ଇଏ ହେଉଛି denominator। ଯଦି ମୁଁ ଆକୁ ନେଲି କେତେ? ଆକୁ ଯଦି ମୁଁ ନେଲି, ଟିକେ ଚାର୍ଜ ସରିଗଲା ରେ ଭାଇ। ଦେଖ ଆଉ ଥରେ କ୍ୱେଶ୍ଚିନ୍। The numerator of a fraction is 3 less than the denominator. If the numerator be made 3 times and 20 is added to the denominator, the fraction becomes 1 by 8. What is the fraction? ହଉଛି numerator ନା, numerator means କ'ଣ? Numerator, ଇଏ ହେଉଛି denominator, fraction form ଲେଖିଲେ ଲବ ହର ଓଡ଼ିଆରେ କହିଲେ। ଓକେ, ହଉଛି numerator denominator ଯଦି ହଉଛି, numerator is 3 less than the denominator। ମୁଁ denominator କୁ ନେଲି x, numerator କେତେ ହେଇଯିବ? 3 less means x minus 3। ଆ ପରେ କାମ କିଛି ଦେଇଛି କରିବାକୁ, ତାକୁ ଆମେ ଦେଖିବା। କହୁଛି numerator be 3 times, if the numerator be 3 times, x minus 3 ର 3 times, କାରଣ numerator ର 3 times କହିଛି କରିବାକୁ। ଓକେ, divided by denominator କ'ଣ କହିଛି ଦେଖିବା। And denominator ଯଦି ଆମେ 20 ଆଡ୍ କଲେ, denominator ଥିଲା x, ସେଥିରେ 20 ଆଡ୍ କଲି, ସେ କେତେ ହେଇଯାଉଛି? 1 by 8। It becomes 1 by 8 କହିଛି। 8 ଅଛି, ଡିଭାଇଡ୍ ହେଇଛି, ଆସିକି କ'ଣ ହବ? କ୍ରସ୍ ମଲ୍ଟିପ୍ଲାଏ କରିଦେବା ଆକୁ ଆ ସହିତ, ଆକୁ ଆ ସହିତ କ୍ରସ୍ ମଲ୍ଟିପ୍ଲାଏ କରିବି। 8 ଇଣ୍ଟୁ 3 କେତେ? 24। 24 whole into x minus 3। ଇଏ କେତେ ବାହାରିଲା? ଏଇଟା ହେଉଛି 20 ରେ ବାବା, x plus 20। ତ 24 into x, 24x। 24 minus 3 କେତେ ହେଲା? 72 x plus 20। ବୁଝିହେଲା ତ? 24x କୁ 24x ରହିଲା, x ଏପଟେ ପ୍ଲସ୍ ହେଇଥିଲା, ଏପଟକୁ ଆସିଲା ମାଇନସ୍ ହେଲା। 72 ଏପଟେ ମାଇନସ୍ ହେଇଥିଲା, ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ ହବ। ତ 72 ପ୍ଲସ୍ 20 କେତେ ହେଲା? 92। କହୁଛି 24x minus x is equal to 92। ତ 24x ରୁ x ଗଲେ କେତେ? 23x is equal to 92। X କେତେ ବାହାରିବ? 23 4 ଯାହା ହେଉଛି 92, x ହେଲା 4। କହୁଛି what is the fraction? Fraction କେତେ ଥିଲା? ଫ୍ରାକ୍ସନଟା ଏଇଟା ଥିଲା, ଫ୍ରାକ୍ସନ ଚେଞ୍ଜ ହେଇଥିଲା, କିନ୍ତୁ ଫ୍ରାକ୍ସନ ଆକ୍ଚୁଆଲ କୋଉଟା ଥିଲା? ଏଇଟା ଥିଲା। ତ ଫ୍ରାକ୍ସନ କେତେ? X minus 3 divide by 4, sorry, 4 minus 3 divide by 4।
4 ମାଇନସ୍ 3 କେତେ? 1 by 4। 1 by 4 ଯେଉଁଟା, ସେଇଟା ମୋର ଆନ୍ସର। ବହୁତ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ଯଦି କାହାକୁ ଟିକେ ଇଜି ଲାଗୁଛି, ଏ ପେପର ହିଁ ସେମିତି ଆସିଥିଲା, ଆକୁ ଏଇଭଳି ହିଁ ଆଟେମ୍ପ୍ଟ କରିଥାନ୍ତା ତୁମେମାନେ। ଏ କୋଶ୍ଚିନ୍ ହିଁ ଏଇଭଳି ଥିଲା, ବହୁତ ଇଜି ଥିଲା, ବହୁତ ଭଲ ଭାବରେ ବୁଝେଇଛି କିଛି କିଛି କୋଶ୍ଚିନ୍କୁ। ତ ବୁଝିକି ଭଲ ଭାବରେ ଦେଖିବାକୁ ଚେଷ୍ଟା କରିବ। ନେକ୍ସଟ କ୍ଲାସ୍ କ'ଣ ଆଣିବା କ'ଣ ନାହିଁ, ସେଇଟା ପ୍ଲିଜ୍ କମେଣ୍ଟ କରିବ। ତୁମମାନଙ୍କର କମେଣ୍ଟ ହିଁ ମୋର ଭରସା, ସିଏ ମୋତେ ବହୁତ ଭଲ ହେଲ୍ପ କରୁଛି ଯେ କ'ଣ କ୍ଲାସ୍ ଆଣିବି କ'ଣ ନାହିଁ। Okay, thank you for attending this session. Subscribe for more such video. Join our Telegram channel ପଢ଼ ଉତ୍କଳ। ଏ ପଢ଼ ଉତ୍କଳରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯେଉଁ କହୁଥିଲି, ସେ ତାକୁ ଛାଡ଼ିଦେବି, ତୁମେ ଚାହିଁଲେ ଦେଖିପାରିବ। Thank you.